ହରି ଓମ୍। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର, ସୁନ୍ଦର ଭାବରେ ଆମକୁ ନୌକା ବିହାର କରାଉଥିଲେ ଯାବତ। ଏବେ ଭଜରାମ ଶତପଥୀ ସ୍ୱାଗତ କରୁଛି ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଧଳା ଆଉ ନାଲି ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଦୁଇଟି ଚାପ ଚାଲିଛି ନରେନ୍ଦ୍ର ପୁଷ୍କରିଣୀରେ। ଚାପ ଖେଳୁଛନ୍ତି ନରେନ୍ଦ୍ରେ ମଧୁସୂଦନ, ଚାପ ଖେଳୁଛନ୍ତି ନରେନ୍ଦ୍ରେ ମଧୁସୂଦନ। ଭକତ ଜନଙ୍କ ଗହଳି ଲାଗିଛି, ଶୁଭେ ହୁଳ ହୁଳି ସ୍ୱନ, ଚାପ ଖେଳୁଛନ୍ତି ନରେନ୍ଦ୍ରେ ମଧୁସୂଦନ। ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। ଦର୍ଶକ ବନ୍ଧୁ, ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ମହାପ୍ରଭୁଙ୍କର। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯାହାକି ଦର୍ଶନରେ ପୁନର୍ଜନ୍ମ ଆଉ ନାହିଁ, ଆଉ କୌଣସି ଯୋନିରେ ଆମେ ଜନ୍ମ ଲାଭ କରିବା ନାହିଁ। ଯେଉଁମାନେ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିଥାନ୍ତି ଏବଂ ଯେଉଁମାନେ ଚାପରେ ମଦନ ମୋହନ ବା ମଧୁସୂଦନଙ୍କୁ ଦର୍ଶନ କରିଥାନ୍ତି। ଜ୍ୟେଷ୍ଠ ମାସ, ଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ ମାସଟି, ୟାର ଅନ୍ତିମ ଦିବସ। ଏଇ ଯେଉଁ ଚାପ ଖେଳ 21 ଘେରାରେ ହିଁ ୟାର ଅନ୍ତ। ବର୍ତ୍ତମାନ ଗୋଟିଏ ଘେରା ବୁଲିବେ, ଦିନ ଚାପ ଚାଲିଛି। ହଏ ମହାପ୍ରଭୁ, 6ଟା ବାଜି 33 ମିନିଟ୍ ହେଲାଣି, ତମ ପାଇଁ ଏ ଦିନ? ଆଁ, ମୋତେ ଗୋଟେ କଥା କୁହ, 6ଟା ବାଜି 33 ମିନିଟ୍ ହେଲାଣି, ତାଙ୍କ ପାଇଁ ଦିନ? ହଁ, ସନ୍ଧ୍ୟା ହେଇନି? ନାଇଁ, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା। ନାଇଁ, ମୋ ବଢ଼ିଆ କଥାଟିଏ, ମଧ୍ୟାହ୍ନ ଧୂପ ଯଦି ସନ୍ଧ୍ୟାବେଳେ ଉଠିବ ତାଙ୍କ ପାଇଁ ମଧ୍ୟାହ୍ନ, ଆଉ ଦିନ ଚାପ ନୁହଁ, ଆଉ କ'ଣ ରାତି ଚାପ ତାକୁ କୁହାଯିବ? ପ୍ରଶ୍ନ ଉଠୁନି। କାରଣ ସମୟ ମହାପ୍ରଭୁଙ୍କ ହାତରେ ବନ୍ଧା, ମହାପ୍ରଭୁ ସମୟ ହାତରେ ବନ୍ଧା ନୁହନ୍ତି। ଏ ହେଉଛି ଏହାର ନିଛକ ଉଦାହରଣ। ଆପଣମାନେ ଦେଖୁଛନ୍ତି, ଓହୋ, ସୁନେଲି ରଙ୍ଗ ଦେଖାଯାଉଛି ନାଲି ଚାପ ପାଖରେ ସେ ଜଳ। ମହାପ୍ରଭୁଙ୍କର ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ଲୀଳା, ଇଏ ନରେନ୍ଦ୍ର ପୁଷ୍କରିଣୀର ଲୀଳାରେ ଜଳ ଲୀଳା, ମହାପ୍ରଭୁଙ୍କର ଜଳ କେଳି। ଇଏ ଜଳ ଯିଏକି ଆମର ଆଚାର ସଂହିତାକୁ ହିଁ ବୁଝେଇଥାଏ। ତେଣୁ ଜଳ ଲୀଳା କରୁଛନ୍ତି ମହାପ୍ରଭୁ, ଜଳରେ କେଳି କରୁଛନ୍ତି। ଆଞ୍ଜୁଳିରେ ଜଳପାନ କରିବା କେବେ ହିଁ ଉଚିତ ନୁହେଁ। ଏ ଗୋଟେ ଭଲ କଥା। ଆପଣ ଦେଖିବେ ବାମୟ ମନୁସ୍ମୃତି, ସ୍କନ୍ଦ ପୁରାଣ, ଯାଜ୍ଞବଲ୍କ୍ୟ ସ୍ମୃତି, ସୁଶ୍ରୁତ ସଂହିତା, କୂର୍ମ ପୁରାଣ, ପଦ୍ମ ପୁରାଣ, ଗୌତମ ଧର୍ମସୂତ୍ର, ମାର୍କଣ୍ଡେୟ ପୁରାଣ, ବ୍ରହ୍ମ ପୁରାଣ, ଗରୁଡ଼ ପୁରାଣ, ଯେତେ ପୁରାଣ ମଧ୍ୟ ରହିଛନ୍ତି ଅଷ୍ଟାଦଶ ପୁରାଣ ମଧ୍ୟରୁ ଅନେକ ପୁରାଣ ମହଦ୍ୱୟ ଭଦ୍ୱୟ ଶୈବ ବୃହତ୍ରୟ ବଚତୁଷ୍ଟୟ ଅନାପଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ ଯେତେ ପୁରାଣ ବର୍ଣ୍ଣନା ଆସେ, ଏଥିରେ ଜଳକୁ କେହି ଛାଡ଼ି ନାହାନ୍ତି। ଜଳର ବର୍ଣ୍ଣନା ଆମକୁ ବିଶଦ ଭାବରେ ଦେଖିବାକୁ ମିଳନ୍ତି। ତେଣୁ କାତ ଆପଣ ଦେଖୁଛନ୍ତି ନାଉରିଆ, ନାଉରିଆ ତୁ ଶୁଣି ଯା। ଭାଇ, ସତରେ ନାଉରିଆ ଶୁଣିଲେ କ'ଣ ହବ ନା ଖବର ଦବ। ନାଉରୀ ଭାଇ ଖବର ଦବ, ଆରପାରିରେ ଯିଏ ଅଛନ୍ତି ଖବର। ସେତେବେଳେ ନାବ ହିଁ ପାରି କରିବା ପାଇଁ ଏକମାତ୍ର ସମ୍ବଳ ଥିଲା। ମହାପ୍ରଭୁ ଓଲ୍ଡ is gold ନା ନାଇଁ? ତେଣୁ ପୁରୁଣା ପଦ୍ଧତି, ପ୍ରାକ୍ତନ ପଦ୍ଧତିକୁ ମହାପ୍ରଭୁ ଉଜ୍ଜୀବିତ ରଖିଛନ୍ତି। ସେପଟେ ଚାଲିଛି ଆଉ ଗୋଟିଏ ଡଙ୍ଗା। ଏଇ ଯେଉଁ ଡଙ୍ଗା ଗୁଡ଼ିକ ଚୈତ୍ର ପୂର୍ଣ୍ଣିମାରେ ସବୁଯାକ ଡଙ୍ଗା ଜଳ ଭିତରୁ ବାହାରିଥାଏ। ସେ ଏଇ ଡଙ୍ଗା ଜଳ ଭିତରେ ଥାଏ। ଇଏ ଡଙ୍ଗା ଆଉ ଅନ୍ୟ ସମୟରେ ବ୍ୟବହାର ହୁଏ ନାହିଁ। ଆପଣମାନେ ଦେଖିବେ, ଇଏ ହେଉଛି ଜଳଲୀଳା, ମହାପ୍ରଭୁଙ୍କର ମତ୍ସ୍ୟାବତାର ଲୀଳାକୁ ଯେ ବୁଝେଇଥାଏ, ଇଏ ହେଉଛି ଜଳଲୀଳା। ଜଳରେ କେଳି କରିବା, ଜଳରେ କ୍ରୀଡ଼ା କରିବା, ଜଳରେ ଲୀଳା କରିବା, ଇଏ ମହାପ୍ରଭୁଙ୍କ ଠାରୁ ଆମେ ଦେଖୁଛେ। ପଞ୍ଚ ମହାଦେବ ନାଲି ଚାପରେ, ରାମକୃଷ୍ଣ ନାଲି ଚାପରେ, 5 2 7 ଜଣ ଅଛନ୍ତି। ଆଉ 7 ଜଣ ଥିବା ଭିତରେ ଆମକୁ 7ଟା ଯାକ ରଙ୍ଗ ବି ମଧ୍ୟ ଦେଖିବାକୁ ମିଳିବ ତା ଦେହରେ। ଆପଣ ଦେଖିଲେ ଭଲ ଭାବରେ 7ଟା ଯାକ ରଙ୍ଗ ଆମେ ଏଇ ନାଲି ଚାପ ପାଖରେ ଦେଖିବାକୁ ପାଇବା, ପାଇବାନି? ଦେଖି, ହଁ, ହଳଦିଆ, ନାଲି, ଧଳା ଦେଖିଲେ। ଆଗ ତଳୁ ଆସନ୍ତୁ, ତାପରେ ପୁଣି ଆସିଗଲେ। ବେଶୀ ତ ହଳଦିଆ, ନାଲି, ଧଳା ଦେଖାଯାଉଛନ୍ତି।
ଚନ୍ଦ୍ରବିନ୍ଦୁ ପାଖରେ ଦେଖନ୍ତୁ, ଦୂରରୁ ନୀଳ ଦେଖାଯାଉଛି, ଆକାଶ ମଧ୍ୟ ନୀଳ, ଜଳ କଳା ମିଶ୍ରିତ ପୁରା ଏକଦମ ଦୂରରୁ ଦେଖାଯାଉଛି, ଅନ୍ଧକାର ରାତି କଳା, କୃଷ୍ଣ ପକ୍ଷ କଳା, ଜଳ ହେଉଛି ନୀଳ, ଆକାଶ ନୀଳ। ଆଉ ଏପଟେ ବାଇଗିଣୀ ଗାମୁଛାଟି ସେ ଆମର ଧୀବର ମହାରାଜ ପକେଇଛନ୍ତି, କୈବର୍ତ୍ତ ମହାରାଜ, ଗୋଟେ ବାଇଗିଣୀ ଗାମୁଛା। ଏଠି ସାତ ରଙ୍ଗ ୟା ଭିତରେ ଆମେ ସମାହିତ ଦେଖୁଛେ। ତେଣୁ ଧଳା, କଳା, ନାଲି, ହଳଦିଆ, ଇଏ ସବୁର ରଙ୍ଗ ଆମେ ଏଇଠି ଦେଖିବାକୁ ପାଉଛେ। ନୌକା ବିହାର, ମହାପ୍ରଭୁ କ'ଣ କରୁଛନ୍ତି? ନୌକା ବିହାର, ଚନ୍ଦନ ସରୋବରରେ ମହାପ୍ରଭୁ ନୌ ବିହାର ଲୀଳା, ଇଏ ନୌକା ବିହାର କରୁଛନ୍ତି। ତେଣୁ ଚନ୍ଦନ ସରୋବର ଯେତେବେଳେ, ଆଉ ଗୋଟେ କଥା, ଏ ଜଳ ଆପଣମାନେ ବି ଦେଖନ୍ତୁ, କେବେ ଠିଆ ହେଇକି ମଧ୍ୟ ଜଳପାନ କରିବେ ନାହିଁ। ଏ ଜଳ ଯଦିଓ ସଂରକ୍ଷଣ ରହିଛି, କିନ୍ତୁ କଥା ହେଉଛି କ'ଣ ନା ଇଏ ଝର ଅଛି ଏଥିରେ, ଇଏ ମାଉଣ୍ଟେନ୍ ମାନେ ଫାଉଣ୍ଟେନ୍, ମାଉଣ୍ଟେନ୍ କହିଲେ ପର୍ବତ, ଫାଉଣ୍ଟେନ୍ କହିଲେ ଝରଣା, ଝର। ତେଣୁ ତତ୍କାଳୀନ ସମୟରେ ଆମେ ଯେଉଁ କଲମ ବ୍ୟବହାର କରୁଥିଲେ, ଫାଉଣ୍ଟେନ୍ ପେନ୍ ବୋଲି କୁହାଯାଉଥିଲା, ଝର କଲମ। ଆଗ ତ କାଠି କଲମ ଥିଲା, ବୁଡ଼େଇ ବୁଡ଼େଇକି ଲେଖୁଥିଲେ, ସେ ଯାହା ହେଲା। ତାପରେ ଆସିଲା ଝର କଲମ, ନୂଆ ନୂଆ କମ୍ପାନୀ ସବୁ, ଭଲ ଭଲ କମ୍ପାନୀ ସବୁ ବାହାର କରୁଥିଲେ, ତାର ନାଁ ଥିଲା ଝର କଲମ। ଆଉ ସେଥିରେ ଅକ୍ଷର ଗୁଡ଼ିକ ଭଲ ଗୋଲ ହୁଏ। ତାପରେ ବାହାରିଲା ସେ ଡଟ୍ ପେନ୍। ତେବେ ଯାହା ହଉ, ତେଣୁ ଗୋଟିଏ କଥା ଆପଣ ଦେଖିବେ, ନାରଦ ପୁରାଣ, କୂର୍ମ ପୁରାଣ ଏମାନେ କ'ଣ କୁହନ୍ତି, ପଦ୍ମ ପୁରାଣ ଜଳକୁ ନେଇକି କୁହନ୍ତି ଯେ ବାମ ହସ୍ତରେ ଜଳ ଗ୍ରହଣ କରି ଅଥବା ପଶୁମାନଙ୍କ ଭଳି ମୁହଁ ଲଗେଇକରି ଜଳପାନ କରିବା ଉଚିତ ନୁହେଁ। ଜଳର ଦର୍ଶନ ଗୋଟେ ସୁନ୍ଦର ଦର୍ଶନ ଇଏ ଦେଖନ୍ତୁ, ଆଚାର ସଂହିତା ଆମକୁ ଜଳ ପାଇଁ ଏଇ କଥା ବୁଝେଇଥାନ୍ତି। ତାପରେ ଆଉ ଗୋଟିଏ କଥା କ'ଣ ନା, ଇଏ ଜଳ ଯେତେ ପରିଷ୍କାର ରହିବ, ଆମର ପରିବେଶ ସେତେ ପରିଷ୍କାର ରହିବ। ତେଣୁ ମହାପ୍ରଭୁ ଏଠି ଲୀଳା କରୁଛନ୍ତି ଜଳକୁ, ଜଳ ଲୀଳା ମହାପ୍ରଭୁଙ୍କର ଇଏ ଜଳରେ କେଳି ବା ଜଳଲୀଳା ବା ନୌକା ବିହାର। ଚୈତ୍ର ପୂର୍ଣ୍ଣିମା, ନାବ ପୂର୍ଣ୍ଣିମା, ନାବ ଉଦ୍ଧାର, ନାବ ପୂଜା, ଇଏ ସବୁ ଚୈତ୍ର ପୂର୍ଣ୍ଣିମାରେ ଚାଲିଥାଏ। ତେଣୁ ମହାପ୍ରଭୁଙ୍କୁ ଆମେ ଦେଖୁଛନ୍ତି, ନନ୍ଦ ନନ୍ଦନ କରେ ବନ୍ଦନ ସରରେ, ନନ୍ଦ ନନ୍ଦନ କରେ ଚନ୍ଦନ ସରରେ ସୁନ୍ଦର ଖେଳକୁ, ନନ୍ଦ ନନ୍ଦନ କରେ ଚନ୍ଦନ ସରରେ ସୁନ୍ଦର ଖେଳକୁ, ବାମା ଜଳଧି ଜେମା ବାଣୀ ରାଣୀ ସୁଷମା, ବାମା ଜଳଧି ଜେମା ବାଣୀ ରାଣୀ ସୁଷମା, ତିନି ଭୂମ ଉପମା ଉଣା ସେ ରୂପକୁ। ଏଠି ତିନି ଭୁବନ ତାର ଉପମା ଦବା ପାଇଁ ଉଣା ପଡ଼ିଯାଆନ୍ତି, କେହି ବର୍ଣ୍ଣନା କରିପାରନ୍ତିନି। ତେଣୁକରି ଆଉ ଗୋଟେ କଥା ଦେଖିବେ ଆପଣମାନେ, ଏ ଜଳକୁ ନେଇକି, ଜଳ ଯେତେବେଳେ ଗ୍ରହଣ କରିବେ, ଜଳ ପିଉ ପିଉ ବିନ୍ଦୁ ଯଦି ମୁହଁରୁ ଖସି ଭୋଜନ ସାମଗ୍ରୀରେ ପଡ଼େ, ତେବେ ଖାଦ୍ୟ ଅଶୁଦ୍ଧ ହୋଇଯାଏ। ଏବଂ ପାଣି ବା ମାନେ ଯେଉଁ ପାଣି ପିଇବା ପରେ ପାତ୍ରର ବଳକା ପାଣି ପୁଣି ପିଇବା ପାଇଁ ଯୋଗ୍ୟ ନୁହେଁ। ମହାଭାରତ ଆକୁ ଆମକୁ କୁହନ୍ତି। ଜଳର ବ୍ୟବହାର, ଜଳକୁ କିପରି ବ୍ୟବହାର କରିବା ତାକୁ ଆମକୁ ଆଚାର ସଂହିତା ବତେଇଛନ୍ତି। ଆଉ ଏଠି ମହାପ୍ରଭୁ ଜଳରେ ଲୀଳା କରୁଛନ୍ତି। ତାପରେ ଆଉ ଗୋଟେ କଥା ହେଉଛନ୍ତି, ଏଠି ଗାଧୁଆ ମଧ୍ୟ ହେଉଛି। ଏଠି ଯେଉଁମାନେ ସ୍ନାନ କରୁଛନ୍ତି ମୁକ୍ତି ପାଇଯାଉଛନ୍ତି। କାହିଁକି ନା ପଞ୍ଚତୀର୍ଥ ଭିତରେ ନଗଲେ ମଧ୍ୟ ଏହା ପଞ୍ଚତୀର୍ଥ ଠାରୁ ଅନନ୍ୟ। ପଦ ପ୍ରକ୍ଷାଳନ ପରେ ଯଦି ବଳକା ପାଣି ବା ସନ୍ଧ୍ୟାବନ୍ଦନ କରିବା ପରେ ଅବଶିଷ୍ଟ ପାଣି ଏବଂ କୌଣସି ପାତ୍ରର ଶେଷ ବଳକା ପାଣି ଯେ ଅପବିତ୍ର ଭାବରେ ତାକୁ ତ୍ୟାଗ କରିବା ଉଚିତ, ଚାଣକ୍ୟ ନୀତି କହନ୍ତି। ତାପରେ ଆଉ ଗୋଟେ କଥା ଦେଖିବେ, ଜଳପାତ୍ରକୁ ଗ୍ରହଣ କରି ଯଦି ଆପଣ ଶୌଚାଦି କର୍ମ କରୁଛନ୍ତି, ମଳମୂତ୍ର ତ୍ୟାଗ କରୁଛନ୍ତି, ତେବେ ସେ ଜଳ ଅଶୁଦ୍ଧ। ଭାଗବତ ଭଗବନ୍ତ ଭାସ୍କର ବା ଆଚାର ମୟୂଖ ଏ କଥା କୁହନ୍ତି। ତେଣୁ ଜଳକୁ ନେଇ ଅନେକ କଥା ଆସିଛି। ଆଉ ମହାପ୍ରଭୁ ଜଳ ଲୀଳାରୁ ହିଁ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଯେତେବେଳେ ଜଳ କଥାକୁ ଆସେ, ମହାପ୍ରଭୁ କ'ଣ କରିଛନ୍ତି ନା ପ୍ରଥମେ ସ୍ନାନ। ଯେତେବେଳେ ଦାରୁ ଆସି ପହଞ୍ଚିଲା, ସେ ଦାରୁ କେଉଁଠି ଆସି ପହଞ୍ଚିଲା ନା ସମୁଦ୍ରରେ। ସମୁଦ୍ରରେ ଯେତେବେଳେ ଦାରୁ ଆସି ପହଞ୍ଚିଲା, ସେ ଦାରୁ ସମୁଦ୍ରରେ ପହଞ୍ଚିଲା ପରେ ଜଳରେ ହିଁ ତାକୁ କୁହାଯାଏ, ମାନେ ଜଳରୁ ଆସିବା। ତେଣୁ ଏଠି ଗୋଟିଏ କଥା କୁହାଯାଏ, ଶ୍ୟାମ ସୁନ୍ଦର ହେ ସିନ୍ଧୁ ମନ୍ଥି ପାଇଲ କି ସମ୍ଭାର, ଶ୍ୟାମ ସୁନ୍ଦର ହେ ସିନ୍ଧୁ ମନ୍ଥି ପାଇଲ କି ସମ୍ଭାର। ନୋହିଲେ କୁବେର ଦେବ ଦତ୍ତ ସୁନା ଶିର ହୋଇପାରେ ଦୂତର, ଶ୍ୟାମ ସୁନ୍ଦର ହେ ସିନ୍ଧୁ ମନ୍ଥି ପାଇଲ କି ସମ୍ଭାର। ମୋ ମନେ ହେଉଛି ନରେନ୍ଦ୍ରର ସର, ଏ ନୁହେଁ ହେବ କ୍ଷୀର ସାଗର। ଚାପ ଛଳେ ବଳେ ପକାଇ ମନ୍ଦର, ମନ୍ଥିଲେ କି ନନ୍ଦ କିଶୋର, ଶ୍ୟାମ ସୁନ୍ଦର ହେ ସିନ୍ଧୁ ମନ୍ଥି ପାଇଲ କି ସମ୍ଭାର। ସିନ୍ଧୁ ମନ୍ଥିକିରି କ'ଣ ସମ୍ଭାର ପାଇଥିଲ? କିନ୍ତୁ ଏଠି କ'ଣ ପାଉଛ ନା ଭକ୍ତମାନଙ୍କର ଆନନ୍ଦ, ଭକ୍ତମାନଙ୍କ ଗହଣରେ ଖୁସି, ଭକ୍ତମାନଙ୍କ ପାଖରେ ଭକ୍ତମାନଙ୍କର ଆକୁଳ ନିବେଦନ, ଭକ୍ତମାନଙ୍କ ସହିତ ଲୀଳା, ଭକ୍ତମାନଙ୍କ ସହିତ ଖେଳା, ଭକ୍ତମାନଙ୍କ ସହିତ ଯେଉଁ ଅନ୍ତରର ପରିପୂରକ କଥା, ଏସବୁ ଆନନ୍ଦ ପ୍ରଦାନ କରୁଛି। ମଣିଷର ଅନ୍ତିମ କେଉଁଥିରେ ନା କେବଳ ଆନନ୍ଦରେ। ବାସ୍ତବରେ ଆପଣ ଦେଖିବେ ଏଠି ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ, ଇଏ ନରେନ୍ଦ୍ର ପୁଷ୍କରିଣୀଟି କ'ଣ ନା ଇଏ ବର୍ଗାକୃତି, ବର୍ଗାକାର। କ'ଣ ଇଏ ବର୍ଗାକାର? ବର୍ଗାକାର କହିବାର ଅର୍ଥ ଇଏ ଚାରିପଟକୁ ସମାନ, ଚାରିପଟ ୟାର ସମାନ। ତେଣୁ ଚାରି ବେଦାଶ୍ରୟୀ। ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାରି ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଚାରି ବେଦାଶ୍ରୟୀ, ଚାରି ସମ୍ପ୍ରଦାୟୀ, ଚାରି ବର୍ଣ୍ଣ, ଚାରି ଖାନି, ଇଏ ସମସ୍ତ ଜୀବଙ୍କୁ ସେ ଉଦ୍ଧାର କରନ୍ତି। ଆଶ୍ଚର୍ଯ୍ୟ ହେବେ, ଚାରି ବେଦାଶ୍ରୟୀ କେଉଁମାନେ? କେଉଁ କେଉଁ ବେଦ? ଚାରି ବେଦ, ଋକ୍, ସାମ, ଯଜୁର, ଅଥର୍ବ। ଚାରି ବେଦାଶ୍ରୟୀ, ୟାକୁ ଯିଏ ଆଶ୍ରୟ କରନ୍ତି ଯାହା ଫଳ ପାଆନ୍ତି। ଚାରି ସମ୍ପ୍ରଦାୟୀ, ସ୍ତ୍ରୀ, ରୁଦ୍ର, ବ୍ରହ୍ମ, ସନକ। ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚାରି ଖାନି, ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ। ଚାରି ନିର୍ଗୁଣ ତତ୍ତ୍ୱ, ସ୍ୱର, ବ୍ୟଞ୍ଜନ, ହ୍ରସ୍ୱ, ଦୀର୍ଘ। ଚାରି ଶ୍ରେଷ୍ଠ ଦର୍ଶନ, ଅଦ୍ୱୈତ, ବିଶୁଦ୍ଧାଦ୍ୱୈତ, ବିଶିଷ୍ଟାଦ୍ୱୈତ, ଦ୍ୱୈତାଦ୍ୱୈତ। ଇଏ ସମସ୍ତ ବାଦରେ ଯାହା ଇଏ ଏକମାତ୍ର ଜଗନ୍ନାଥଙ୍କ ଦର୍ଶନରେ, ତାଙ୍କ ଲୀଳାରେ, କେବଳ ଚାପ ଦର୍ଶନରେ ଆମକୁ ପ୍ରାପ୍ତି ହେଇଥାଏ। ସେଥିପାଇଁ କ'ଣ କୁହାଗଲା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ କହିଲେ ଟିକେ ମନେ ପକେଇବା। ଏ ଦେଖନ୍ତୁ, ପୁରା ଆଜି ସୁନେଲି ସୁନେଲି ସନ୍ଧ୍ୟା। ସୁନେଲି ସନ୍ଧ୍ୟା ନୁହଁ, ପୁରା ସୁନେଲି ଦେଖାଯାଉନି, ପୁରା ଏକଦମ ଗୋଲ୍ଡେନ ହେଇଯାଇଛି। କୋଉ ଅମୃତସର ଟେମ୍ପଲ ବି ଫେଲ୍ ହେଇଯିବ ୟା ଆଗରେ। ଆରେ ସକଳ ତୀର୍ଥ ତୋ ଚରଣେ ଗୋବିନ୍ଦ, ବଦ୍ରିକା ଯିବି କି କାରଣେ ଗୋବିନ୍ଦ, ସବୁ ତୀର୍ଥ ତୋ ପାଖରେ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ କହିଲେ? ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ। ସେ କମ୍ବୁ କଟକ, କମ୍ବୁ କହିଲେ ଏଠି ଶଙ୍ଖ, ଶଙ୍ଖ କ୍ଷେତ୍ର। ଇଏ ଶଙ୍ଖ ଗଡ଼ର ରାଜା କିଏ ସେ ନା ଜଗନ୍ନାଥ ମହାପ୍ରଭୁ। କ'ଣ କରନ୍ତି ରାଜା ହେଇକି? ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଇଏ ଚାରି ବର୍ଣ୍ଣକୁ ଚଉବର୍ଗ ଫଳ ସେ କ'ଣ କରନ୍ତି? ପ୍ରଦାନ କରିଥାନ୍ତି। ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁକରି ଚୈତନ୍ୟ ଚରଣାମୃତରେ ବଢ଼ିଆ ସୁନ୍ଦର କଥା କୁହାଯାଇଛି କ'ଣ? ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାଇଁ ଭଜେ। ଇଏ ଚାରି ବର୍ଣ୍ଣାଶ୍ରମୀ ଯଦି ରାମକୃଷ୍ଣ ଯାଉଛନ୍ତି, ଯେଉଁ ଆପଣ ଦେଖୁଛନ୍ତି ଚାପରେ, ଲାଲ ଚାପରେ ରାମକୃଷ୍ଣ, ଯଦି ଚାରି ବର୍ଣ୍ଣାଶ୍ରମୀ କେବେ ବି ମହାପ୍ରଭୁଙ୍କ ନାମ ଭଜିବାକୁ ତତ୍ପର ନୁହନ୍ତି, ତାହେଲେ କ'ଣ କରିବେ? ପୁଣି କ'ଣ କହିଲେ ସେଇଠି? କହିଲେ ସୌ କର୍ମ କରିଲେ ରୌରବେ ପଡ଼ି ମଜେ। ସତ କର୍ମ ସହସ କର୍ମ ସେ ଯାହା କଲେ ମଧ୍ୟ ସେମାନେ ରୌରବ ନର୍କରେ ପଡ଼ିବେ। ବଢ଼ିଆ କଥା ଦେଖିଲେ କେବେ କେତେ ଆପଣ ଗୋଟିଏ କଥା ହେଉଛି, ଯଦି କୃଷ୍ଣ ନାମ ବା ମହାପ୍ରଭୁଙ୍କ ନାମକୁ ଆପଣ ସ୍ମରଣ କରିନାହାନ୍ତି ତାହେଲେ ମୁକ୍ତି ନାହିଁ। ତେଣୁ କିଛି ତତ୍ତ୍ୱବାଦୀ ଚାରି ଧାମ ପ୍ରଶସ୍ତିରେ ଚାରି ଯୁଗର କଥା କହିଛନ୍ତି। କିଛି ତତ୍ତ୍ୱବାଦୀ ଚାରି ଧାମର ପ୍ରଶସ୍ତିରେ କ'ଣ କହିଛନ୍ତି? ସତ୍ୟତେ ଧ୍ୟାୟତେ ବିଷ୍ଣୁ, ଅର୍ଥ ବଦ୍ରିକାରେ ଧ୍ୟାନ, ସତ୍ୟରେ ବଦ୍ରିନାଥ। ତ୍ରେତୟା କଥାରେ ବର୍ଣ୍ଣନା କରିଛନ୍ତି ରାମନାଥ, ଚାରିନାଥ। ଓହୋ, ହଂସ ବଡ଼ ପ୍ରେମରେ ଭିଡ଼ି ଭିଡ଼ି ନେଇଯାଉଛି, ବଡ଼ ପ୍ରେମରେ ଭିଡ଼ି ଭିଡ଼ି ନେଇଯାଉଛି। ଏଠି କ'ଣ ହଉଛି? କାତ ମାରୁଛନ୍ତି। ଏ କେତେ କେତେ ବଡ଼ ବାଉଁଶ, ଏଠି ବାଉଁଶର ବ୍ୟବହାର ପୁରା ଏକଦମ ପ୍ରାକ୍ତନ ଶୈଳୀ।
କାଠ, ବାଉଁଶ, ସିଂହାସନ ହେଉଛି ରୌପ୍ୟ, ଠାକୁର ହେଉଛନ୍ତି ସୁନା। ଆପଣ ଚିନ୍ତା କଲେ, ଏଠି ଲକ୍ଷ୍ମୀ ଶ୍ରୀଦେବୀ ସୁବର୍ଣ୍ଣ ମୂର୍ତ୍ତି। ଅର୍ଥ କ'ଣ ନା ଏଠି ସୁନା, ରୂପା, କଣ୍ଟା ବାଡ଼ିଆ ହେଇଛି, ସେଥିରେ ଲୁହା, ଅଷ୍ଟଧାତୁର ସମ୍ମିଶ୍ରଣ ଆପଣମାନେ ମଧ୍ୟ ଏଠି ଦେଖିବାକୁ ପାଇବେ। ତେଣୁ ଏଠି ଯେତେବେଳେ ତ୍ରେତୟାରେ ରାମନାଥ ବା ରାମେଶ୍ୱର, ରାମନାଥ, ରାମଙ୍କ ନାଥ, ଶଙ୍କର ତତ୍ତ୍ୱ, ଦ୍ୱାପରରେ ଦ୍ୱାରିକାନାଥ, ଆଉ କଳିରେ ପ୍ରାଧାନ୍ୟ କାହାକୁ? ପ୍ରାଧାନ୍ୟ କିଛି ତତ୍ତ୍ୱବାଦୀଙ୍କ ମତରେ ଜଗନ୍ନାଥ। କିନ୍ତୁ ଜଗନ୍ନାଥ ଯେ ସତ୍ୟ ଯୁଗର ଠାକୁର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଗନ୍ନାଥ କୋଉ ଯୁଗର ଠାକୁର? ଜୟ ନାଇଁ, ଭୁଲ ଧାରଣା। ଜଗନ୍ନାଥ ସତ୍ୟ ଯୁଗର ଠାକୁର, କଳି ଯୁଗରେ ପ୍ରାଧାନ୍ୟ। କଳି ଯୁଗର ମଣିଷମାନଙ୍କୁ ଉଦ୍ଧାର ପାଇଁ ତିନି ଯୁଗରେ ଯାହା ନ ହେଇପାରିଛି, କଳି ଯୁଗରେ କେବଳ ଦର୍ଶନ ମାତ୍ରକେ ତାହା ହେଇଛି, କେବଳ ଦର୍ଶନ। ତେଣୁ କଳି ଯୁଗରେ ଜଗନ୍ନାଥଙ୍କ କଥା କହିଲା ବେଳେ ଗୋଟେ ବିଶେଷ ଭ୍ରମର ମଧ୍ୟ ସମାଧାନ। ଭ୍ରମ ମାନେ ଭ୍ରମର କହିଲେ ଭଁର ନୁହଁ, ଭ୍ରମ ମାନେ ଗୋଟେ ଭାବାନ୍ତରର ସମାଧାନ ହେଇଥାଏ ଯେ ମହାପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ ସତ୍ୟ ଯୁଗର ପ୍ରଥମ ଦେବତା। ଯୁଗ ପ୍ରାରମ୍ଭର, ଯୁଗ ମାନେ ତାଙ୍କଠାରୁ ସୃଷ୍ଟି, ବେଦ ମାନେ ତାଙ୍କଠାରୁ ସୃଷ୍ଟି। ମହର୍ଷି ବ୍ୟାସଦେବ ଜଗନ୍ନାଥଙ୍କ ପ୍ରେରଣା ଏବଂ ବ୍ରହ୍ମାଙ୍କ ଆଶୀର୍ବାଦରେ ସ୍କନ୍ଦ ପୁରାଣ ଲେଖି କିଛି ପ୍ରିୟ ପାତ୍ର ମାନେ ନିଜର ପ୍ରିୟ ପାତ୍ର ଜୈମିନୀଙ୍କ ଦ୍ୱାରା ଏହାର ପ୍ରଶସ୍ତି କରେଇଛନ୍ତି। ଦୁଇଟି ଚାପ ଦେଖୁଛନ୍ତି, କୋଉ ଚାପ? ଗୋଟିଏ ନାଲି ଚାପ, ଗୋଟିଏ ଧଳା ଚାପ। ତେଣୁ ଶ୍ରୀମଦ ଭାଗବତଙ୍କର ମହାନ ସନ୍ଥ ସୂତ ପୌରାଣିକ ସ୍କନ୍ଦ ପୁରାଣରୁ ହିଁ ପ୍ରଥମ ବ୍ରହ୍ମ ଉପଲବ୍ଧି କରିଛନ୍ତି। ସୂତ ପୌରାଣିକ ଯିଏ ଭାଗବତଙ୍କର ମହାନ ସନ୍ଥ, ସିଏ ଉପଲବ୍ଧି କୋଉଠୁ ଆଣିଛନ୍ତି? ସ୍କନ୍ଦ ପୁରାଣରୁ। ବୁଝିପାରିଲେ କଥା ତ? ସ୍କନ୍ଦ ପୁରାଣରୁ। ତେଣୁ ଜଗନ୍ନାଥଙ୍କ କଥା ଯୋଉଥିରେ ଆସେ, ତେଣୁ ଶ୍ରୀ ଜଗନ୍ନାଥଙ୍କ ପ୍ରଶସ୍ତି ହେତୁ ସ୍କନ୍ଦ ପୁରାଣ ଅଷ୍ଟାଦଶ ପୁରାଣର ସର୍ବବୃହତ ଗ୍ରନ୍ଥ। ଯେତେ ଅଷ୍ଟାଦଶ ପୁରାଣ ଆପଣ ଦେଖିବେ, ମରେ ଦୁଇଟି ପୁରାଣ, ମ ଦ୍ୱୟ, ମରେ ମାର୍କଣ୍ଡ ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ମ ଦ୍ୱୟ ଭ ଦ୍ୱୟ ଶୈବ, ଭରେ ଭାଗବତ ଭବିଷ୍ୟ ପୁରାଣ, ଅର୍ଥ ମ ଦ୍ୱୟ ଭ ଦ୍ୱୟ ଶୈବ, ବ୍ରତ୍ରୟ ବ ଚତୁଷ୍ଟୟ, ବ୍ରରେ ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରତ୍ରୟ ବ ଚତୁଷ୍ଟୟ, ବରେ ଚାରିଟି ପୁରାଣ କ'ଣ ନା ବରାହ ପୁରାଣ, ବାମନ ପୁରାଣ, ବରାହ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ ଏବଂ ବିଷ୍ଣୁ ପୁରାଣ। ବରେ ଚାରିଟି ପୁରାଣ, ମଦ୍ୱୟ ଭଦ୍ୱୟ ଶୈବ ବ୍ରତ୍ରୟ ବ ଚତୁଷ୍ଟୟ, ଅନାପ ଲିଙ୍ଗ କୁସ୍କାନି। ଅର୍ଥ ଏଠି କ'ଣ? ଅରେ ଅସ୍କନ୍ଦ ପୁରାଣ, କିଛି ମତରେ ଅଗ୍ନି ପୁରାଣ, ନାରେ ନାରଦ ପୁରାଣ, ପରେ ପଦ୍ମ ପୁରାଣ, ଅନାପ ଲିରେ ଲିଙ୍ଗ ପୁରାଣ। ହଁ, ଏଠି ଲିଙ୍ଗ ତତ୍ତ୍ୱଙ୍କର ଏଠି ଉପାସନା, ପଞ୍ଚ ମହାଦେବ ଲିଙ୍ଗ ତତ୍ତ୍ୱ। ଅନାପ ନା, ଅରେ ଅଗ୍ନି ପୁରାଣ, ନାରେ ନାରଦ ପୁରାଣ, ପରେ ପଦ୍ମ ପୁରାଣ, ଲିରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ, ଲିଙ୍ଗ କୁରେ କୂର୍ମ ପୁରାଣ, ସ୍କରେ ସ୍କନ୍ଦ ପୁରାଣ। କିନ୍ତୁ ଏଇଠି ଗୋଟିଏ କଥା, ଇଏ ସମସ୍ତଙ୍କର ମୁକୁଟମଣି ହେଉଛନ୍ତି ଜଗନ୍ନାଥଙ୍କ କଥା। ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଯେତେବେଳେ ଆସେ, କଥା ଆସେ, ଏଠି ଜଗନ୍ନାଥଙ୍କର ପ୍ରଶସ୍ତି ହେତୁ ସ୍କନ୍ଦ ପୁରାଣ ଅଷ୍ଟାଦଶ ପୁରାଣର ହେଉଛନ୍ତି ସର୍ବବୃହତ ଗ୍ରନ୍ଥ, ଯାହାର ଶ୍ଲୋକ ସଂଖ୍ୟା 81,100 ଶ୍ଲୋକ। ଏତେ ବୃହତ ପୁରାଣ ଆଉ କେହି ନୁହନ୍ତି। ତେଣୁ ସେଇ ଯେଉଁ ସ୍କନ୍ଦ ପୁରାଣ, ମହାପ୍ରଭୁଙ୍କ ପୁରାଣ, ଯେଉଁଥିରେ ବର୍ଣ୍ଣନା ଆସିଛି କ୍ଷେତ୍ର ପ୍ରଶସ୍ତି, ପୁରୁଷୋତ୍ତମ ରହସ୍ୟ, ଇଏ ହେଉଛି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ବେଦା ନ ଜାନାନ୍ତି କୁତ ମନୁଷ୍ୟ। କେତେ କଥାରେ କୁହାଯାଏ ଦେବା ନ ଜାନାନ୍ତି କୁତ, ଦେବତାମାନେ ଜାଣିପାରନ୍ତିନି, ଦେବତାମାନେ ଜାଣିପାରନ୍ତିନି। ଏମିତି ବି ଉଦାହରଣ ଆପଣଙ୍କ ପାଖରେ ଅଛି। ରାମ ଲକ୍ଷ୍ମଣ ମା ଜାନକୀ ଅଛନ୍ତି, ଯେତେବେଳେ ମାୟା ମୃଗ ଆସିକି ମାରିଚ ଡେଇଁଲା, ଯଉଁ କଛୁ ମାୟା ରଚି ଭଗବାନା, ଲକ୍ଷ୍ମଣ ତହୁଁ ମରମ ନ ଜାନା। ଲକ୍ଷ୍ମଣ ବି ସେ ମର୍ମକୁ ଜାଣିପାରିଲେନି, ଲକ୍ଷ୍ମଣ ବି ଜାଣିପାରିଲେନି।
କାତକୁ କେମିତି କେତେ ମାନେ ପରିଶ୍ରମ, କେତେ ଅଗଭୀର ଜଳ ଦେଖିଲେ ପୁରା କାତ କୋଉ ପର୍ଯ୍ୟନ୍ତ ବୁଡ଼ି ଯାଉଛି। ପୁଣି ଗଛ, ଆହା ସତରେ ଗଛଠୁ ଆପଣ ଦେଖନ୍ତୁ, ଗଛ ଆମ ପାଇଁ କ'ଣ ନ କରେ। ଗଛ ଅଙ୍ଗାରକାମ୍ଳକୁ ଗ୍ରହଣ କରେ, ଅମ୍ଳଜାନକୁ ଆମ ପାଇଁ ଦେଇଥାଏ ବୃକ୍ଷ। ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା, ଯୋଉ ବୃକ୍ଷ ଚନ୍ଦନ ଲେପନ ମହାପ୍ରଭୁ ହେଉଛନ୍ତି, ଚନ୍ଦନ ବୃକ୍ଷ ତତ୍ତ୍ୱ ଇଏ। ଚନ୍ଦନର ଉତ୍ପତ୍ତି ମୂଳ ହେଉଛି ବୃକ୍ଷ। ତେଣୁକରି ଏଠି ଗୋଟିଏ କଥା, ଏଇ ଯୋଉ ବୃକ୍ଷ କୁହାଯାଏ ତାରି ମୂଳରେ ଠିଆ ହେଇକି ତାକୁ ହାଣନ୍ତି, କିନ୍ତୁ ସେ ଯୋଉଠି ପଡ଼େ ସେ ଜାଗାରେ ଛାଇ କେବେ ଦବା ପାଇଁ ସେ ମନା କରେନି। ସେଥିପାଇଁ କୁହାଯାଏ, କାଟିବାକୁ ବ୍ୟକ୍ତି କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ, କି ନ କରେ ସେ ତାହାର ଛାଇ ପାଏ। କି ନ କରେ ମାନେ କ'ଣ ସେ ନ କରେ? ଗୋଟେ ଗଛକୁ କାଟିବାକୁ ଯେତେବେଳେ ଯାଆନ୍ତି ସେତେବେଳେ ସେ କ'ଣ ନ କରେ, କି ନ କରେ, ସେ ତାର କିନ୍ତୁ ଛାଇ ପାଇଥାଏ। ତାକୁ କାଟି ଦେଇଥାଏ, ତା ଛାଇ ପାଇଥାଏ। ସେ ହେଉଛି ବୃକ୍ଷ ଠାରୁ ଧୈର୍ଯ୍ୟ ଶିଖ, ଅନ୍ୟର ଉପକାର କରିବା ଶିଖ। ତେଣୁ ଚାରିପଟେ ଗଛପତ୍ର ଲାଗିଛି, ଜଳରେ ଆପଣ ଯାଉଛନ୍ତି। ତେଣୁ ଏଇ ଯେଉଁଥିରେ ମହାପ୍ରଭୁଙ୍କ କଥା ଆସିଥାଏ, ଯେଉଁ ସ୍କନ୍ଦ ପୁରାଣ, ସେ ଗ୍ରନ୍ଥର ବାହୁ ଛାୟା ତଳେ ବ୍ରହ୍ମପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଭାଗବତ, ବାମଦେବ ସଂହିତା, କପିଳ ସଂହିତା, ନାରଦ ପୁରାଣ, ବିଷ୍ଣୁକେଶରୀ ପୁରାଣ, ଗୁଣ୍ଡିଚା ଚମ୍ପୁ, ଦେବୀ ଭାଗବତ, ଇଏ ସମସ୍ତ ଗ୍ରନ୍ଥରେ ଶ୍ରୀ ଜଗନ୍ନାଥଙ୍କ କଥା କିୟଦଂଶ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ଦେଖୁଛେ ନାଲି ଚାପ। ତେଣୁ ଗୋଟିଏ କଥା ଆସିଛି କ'ଣ ନା, ଏ କ୍ଷେତ୍ର ଆପଣ ଦେଖିଲେ ମଝିରେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଗଲା, ନୃସିଂହଙ୍କ ଜନ୍ମ। ଆଦି ନୃସିଂହଙ୍କ ପୂର୍ବରୁ ଶ୍ରୀକ୍ଷେତ୍ରରେ ନୀଳମାଧବଙ୍କ ପୂଜାରୁ ଜଣାପଡ଼େ ଯେ ଇଏ ହେଉଛି ପ୍ରଥମ ବୈଷ୍ଣବ କ୍ଷେତ୍ର ଏ କ୍ଷେତ୍ର। ତେଣୁକରି ଯାହାଙ୍କ ପରେ ଶ୍ରୀ ନୃସିଂହ ବ୍ରହ୍ମାଙ୍କ ଦ୍ୱାରା ଗୁଣ୍ଡିଚା ମଣ୍ଡପ ପାଖରେ ପ୍ରତିଷ୍ଠିତ ହୋଇଛନ୍ତି। ବର୍ତ୍ତମାନ ଚାପକୁ ଦେଖୁଛନ୍ତି, ଚାମର ଚାଲିଛି, ଧବଳ ଚାପ, ରୂପା ଆସନ, ରୌପ୍ୟ ସୁନା ସତ୍ୟ ଯୁଗର କଥା, ରୂପା ତ୍ରେତୟ ଯୁଗର କଥା, ଲୁହା ଦ୍ୱାପର ଯୁଗର କଥା। କଳି ଯୁଗରେ ପୁଣି କ'ଣ ତାହେଲେ? କଳି ତ ପ୍ଲାଷ୍ଟିକ ଯୁଗ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ସବୁକୁ ନା କରିଛନ୍ତି। ଏଠି ପ୍ଲାଷ୍ଟିକ ଦେଖୁଛନ୍ତି ନା? ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ବର୍ତ୍ତମାନ ଚାପଟିକୁ କେଡ଼େ ସୁନ୍ଦର ଭାବରେ ଆଣିକିରି ଧୀରେ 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 ସେ ପହଞ୍ଚଉଛନ୍ତି। ଦେଖିଲେ ଆଜି ଗୋଟେ ଘେରା, କାଲି ବର୍ଷା ସକାଶେ ଚାପ ଖେଳି ପାରିଲେନି। ଏ ବୁଲଉଛନ୍ତି, ଆଗ ଏପଟକୁ ରହିବ, ଏ ହଂସ ମୁହଁ ଏପଟକୁ ରହିବ। ତେଣୁ ଏଇଭଳି ଯଦି କଥା ଦେଖିବେ, ସତ୍ୟଯୁଗର ଅବତାର ଶ୍ରୀ ନରସିଂହଙ୍କ ପୂର୍ବରୁ ଅବତାରୀ ପୁରୁଷ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅଂଶୀ ଏବଂ ଅନ୍ୟମାନେ ଅଂଶ ରୂପରେ ବିଦ୍ୟମାନ। ତାଙ୍କ ଇଏ ଗୋଟେ ଘେରା ବୁଲିବେ, ଗୋଟେ କଣରୁ ଆଉ ଗୋଟେ କଣକୁ ଆସିଲେ ସିଧା। ଦେଖନ୍ତୁ କେମିତି ଆସୁଛନ୍ତି। ବାহ, ଓହୋ, ଆଜି କିଏ ଇଏ ଗୋଟେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ସିଧା ପୁରା ତୋପ ଭଳିଆ ଆସୁଛନ୍ତି, ଏକଦମ ସିଧା ଆସିଲେ ଦେଖନ୍ତୁ। ଆହା, ସତରେ ମହାପ୍ରଭୁଙ୍କର ଇଏ ଯୋଉ ଲୀଳା ଆଉ ମହାଦେବଙ୍କର ସିଂହାସନ ଆମେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଇଏ ସିଂହାସନକୁ ଯୋଉ ଦର୍ଶନ, ଇଏ ସିଂହାସନ ଦର୍ଶନରେ ଅପାର ଆନନ୍ଦ ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ମା ଲକ୍ଷ୍ମୀ ମଧ୍ୟ ସେପଟେ ବିରାଜମାନ କରିଛନ୍ତି। କୋଉଥିରେ ନା ଭୂଦେବୀ ଶ୍ରୀଦେବୀ ଧଳା ଚାପରେ, ଆଉ ଏପଟେ ନର୍ମା ନମାମି ପାର୍ବତୀ ପତିಂ ନମାମି ଜାହ୍ନବୀ ପତିಂ ନମାମି ରକ୍ତଲୋଚନಂ ନମାମି ଦୁଃଖମୋଚନಂ ନମାମି କ୍ଲେଶନାଶନಂ ନମାମି ଭକ୍ତବତ୍ସଲಂ ତ୍ୱଦୀୟ ପାଦ ପଙ୍କଜಂ ସ୍ମରାମ୍ୟହಂ ମହେଶ୍ୱରಂ। କାରଣ ଏଠି ବଳରାମ ହେଉଛନ୍ତି ଶଙ୍କର ତତ୍ତ୍ୱ। ଏଠି ଗୋଟେ କଥା ଆସିବେ, ପଞ୍ଚ ପାଣ୍ଡବ ତ ଅଛନ୍ତି, ପଞ୍ଚ ମହାଦେବ ଆଗରେ ରଖିଛନ୍ତି ରାମକୃଷ୍ଣଙ୍କୁ। କାରଣ ରାମକୃଷ୍ଣଙ୍କର ଦର୍ଶନ ଉଭୟ ଅଭିନ୍ନ। ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ ଗାତ୍ର ସମ୍ଭବ। ଏଠି ବର୍ତ୍ତମାନ କେତେ ସୁନ୍ଦର ଭାବରେ ସେ ମହାପ୍ରଭୁଙ୍କୁ ରହିଛନ୍ତି ଧରିକି, ମାନେ ସିଂହାସନକୁ ଧରିକି ଅଛନ୍ତି। ଆଗରେ ରାମକୃଷ୍ଣ, ପଛରେ ପଞ୍ଚ ମହାଦେବ। କାତ ରଖିଦେଲେ।
କେତେ ଆଣିକି ପହଞ୍ଚେଇ ଗଲେ ଦଉଡ଼ି, ଏ ବର୍ତ୍ତମାନ ବନ୍ଧାଯିବ ରଥରେ ମହାପ୍ରଭୁଙ୍କୁ ବାନ୍ଧିବା। ବା ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ ଯେଉଁଠି ବନ୍ଧା ଆଉ ରୁନ୍ଧା ଏକତ୍ର ଭାବରେ ଦେଖାଯାଏ। ନମୋ ଗୌରୀଶାୟ ସ୍ଫଟିକ ଧବଲାୟ ଚ ନମୋ ନମୋ ଲୋକେଶାୟ ଶ୍ରୁତ ବିବୁଧ ଲୋକାୟ ନମଃ। ନମୋ ଶ୍ରୀକଣ୍ଠାୟ କ୍ଷପିତ ପୁରଦୈତ୍ୟାୟ ଚ ନମୋ ନମୋ ଭାଲାକ୍ଷାୟ ସୁରପଦ ବିନାଶାୟ ଚ ନମଃ। ସ୍ଫଟିକ ପରି ଧବଳ ଗୌରୀପତିଙ୍କୁ ପ୍ରଣାମ। ଲୋକେଶ ଆଉ ଦେବଗଣଙ୍କ ଦ୍ୱାରା ସ୍ମୃତ ଶିବଙ୍କୁ ପ୍ରଣାମ। ତ୍ରିପୁରାସୁରର ଘାତକ ଶ୍ରୀକଣ୍ଠଙ୍କୁ ପ୍ରଣାମ। ଲଲାଟରେ ନେତ୍ର ଥିବା ଏବଂ ଦେବଗଣଙ୍କର ଗର୍ବନାଶକ ଶିବଙ୍କୁ ପ୍ରଣାମ। ଦେଖନ୍ତୁ ଆପଣ କେତେ ସୁନ୍ଦର ଭାବରେ ଏଠି ଚାଲିଛି ଆଲଟ ଚାମର, ଇଏ ସବୁ ନୀତି ଚାଲିଛି ମହାପ୍ରଭୁଙ୍କ ପାଖରେ। ତେଣୁ ଗୋଟିଏ ସ୍ଥାନ ଏଠି ପଞ୍ଚ ମହାଦେବ ବିରାଜମାନ କରିଛନ୍ତି, ଆଉ ରାମକୃଷ୍ଣ ଏଇ ଚାପରେ ବିରାଜମାନ କରିଛନ୍ତି। ତେଣୁ ଗୋଟିଏ କଥା ଏଠି ଆସିବ କ'ଣ ନା ଶୈବ ଆଉ ବୈଷ୍ଣବଙ୍କର ମିଳନର କଥା। ତେଣୁ ଆଦିକାବ୍ୟ ରାମାୟଣର ଇଷ୍ଟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀମଦ ଭାଗବତର ବକ୍ତା ଅନନ୍ତ ରୂପୀ ଜଗନ୍ନାଥ। ଆପଣ ଚିନ୍ତା କରନ୍ତୁ, ଏଥିପାଇଁ ବ୍ୟାସଦେବ ପ୍ରଥମ ଶ୍ଲୋକରେ ଦେବବନ୍ଦନାରେ କୌଣସି ନିର୍ଦ୍ଦିଷ୍ଟ ଦେବତାଙ୍କୁ ବନ୍ଦନା କରିନାହାନ୍ତି, କୌଣସି ନିର୍ଦ୍ଦିଷ୍ଟ ଦେବତାଙ୍କୁ ସେ ବନ୍ଦନା କରିନାହାନ୍ତି। କ'ଣ କରିଛନ୍ତି ନା ସେଠି ସତ୍ୟ ପରମ ଧୀମହି ଆରମ୍ଭ କରିଛନ୍ତି। ସତ୍ୟ, ଏହା କାରଣ କ'ଣ ନା ଏଟା ଏଥିରେ ରାମ କୃଷ୍ଣ ନ କହିକି ସତ୍ୟ ପରମ ଧୀମହି ବର୍ଣ୍ଣନା କରିବା ଅର୍ଥ କ'ଣ ନା ସତ୍ୟ ହେଉଛନ୍ତି ଯିଏ ସତ୍ୟ ଯୁଗର ଠାକୁର, ପୁନଃ ଯିଏ ଅସ୍ଥିର ପ୍ରତୀକ ଏବଂ ଯିଏ ସତର ପ୍ରତୀକ, ସେ କେବଳ ଜଗନ୍ନାଥ ହିଁ ହେଇପାରନ୍ତି। ତେଣୁ ଜୟଦେବ ତାଙ୍କର ଦଶ ଅବତାର ତତ୍ତ୍ୱରେ ପ୍ରଥମ ଅବତାର ମତ୍ସ୍ୟକୁ ଆଣିଛନ୍ତି। ଯଦିଓ ମା ଶ୍ରୀମଦ ଭାଗବତରେ 24 ଅବତାର ତତ୍ତ୍ୱରେ ଦଶମ ଅବତାରରେ ମତ୍ସ୍ୟ ଆସିଥାନ୍ତି। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ନୀଳ ପ୍ରବାଲ ରୁଚିରଂ ବିଲସତ୍ରିନେତ୍ରಂ ପାଶାରୁଣୋତ୍ପଲ କପାଳ ତ୍ରିଶୂଳ ହସ୍ତಂ ଅଧାମ୍ବିକେ ସମନିଶಂ ପ୍ରବିଭକ୍ତ ଭୂଷଣಂ ବାଲେନ୍ଦୁବଦ୍ଧ ମୁକୁଟಂ ପ୍ରଣମାମି ରୂପಂ। ଯିଏ ଶ୍ରୀ ଶଙ୍କରଙ୍କର ଶରୀର ନୀଳମଣି ପ୍ରବାଳ ସଦୃଶ, ଯିଏ ସୁନ୍ଦର ବା ନୀଳ ଲୋହିତ, ଏପଟେ ଲାଲ ପୁଷ୍ପ, ଲାଲ ପୁଷ୍ପ ଧାରଣ କରିଛନ୍ତି, କିନ୍ତୁ ଶୁକ୍ଳ ପୁଷ୍ପ ମଧ୍ୟ ରହିଛି। ତାପରେ ତାଙ୍କର ତିନି ନେତ୍ର, ଚତୁର୍ହସ୍ତରେ ପାଶ, ରକ୍ତ ପଦ୍ମ ଏବଂ କପାଳ ତ୍ରିଶୂଳ ଶୋଭିତ। ପୁଣି ଅଧା ଶରୀରରେ ଅମ୍ବିକା ଏବଂ ରାଧା, ଅଧା ଶରୀରରେ ଅମ୍ବିକା ଏବଂ ଅଧା ଶରୀରରେ ମହାଦେବ, ଅର୍ଦ୍ଧନାରୀଶ୍ୱର ରୂପରେ ମଧ୍ୟ ସେ ମହାପ୍ରଭୁ ପୂଜା ପାଆନ୍ତି। ତେଣୁ ଦୁହେଁ ପୃଥକ ପୃଥକ ବେଶରେ ସଜ୍ଜିତ ହେଲେ ମଧ୍ୟ ଲଲାଟରେ ଅର୍ଦ୍ଧଚନ୍ଦ୍ର, ମସ୍ତକରେ ମୁକୁଟ ଶୋଭା ପାଏ। ତେଣୁ ସେ ସ୍ୱରୂପକୁ ବାରମ୍ବାର ଆମେ ନମସ୍କାର କରିବା। ଆଉ ଏପଟେ ଧଳା ଚାପ ଆସିଗଲାଣି ଧୀରେ ଧୀରେ ପହଞ୍ଚିବାକୁ। ଧଳା ଚାପ ଅର୍ଥ ଇଏ ନନ୍ଦା ଚାପ, ଧବଳ ଚାପ ଯେ କି ନନ୍ଦା, ସେ ଭଦ୍ରା। ରକ୍ତାମ୍ଭୋରୁହଦର୍ପଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବିହେମ ମୁକୁଟಂ ରତ୍ନୋଜ୍ୱଲତ୍ କୁଣ୍ଡଲಂ ବର୍ଷା ମେଘ ସମାନ ନୀଲବପୁଷಂ ଗ୍ରେବେୟହାରନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନಂ ନୀଳାଦ୍ରିନାଥಂ ଭଜେ, ନୀଳାଦ୍ରିନାଥಂ ଭଜେ। ସେବକଙ୍କର କୋଳମଣ୍ଡନ କରିବେ ମହାପ୍ରଭୁ ବର୍ତ୍ତମାନ, ଯେମିତି ଗୋଟେ ଛୁଆଟାକୁ କାଖେଇକି ନେଇକି ଯାଆନ୍ତି।
ଏ ମହାପ୍ରଭୁ ସେମିତି କୋଳରେ ଯିବେ। ଏଠି ଭକ୍ତ ହେଇଯାଏ ବାପା, ଭଗବାନ ହେଇଯାଆନ୍ତି ସନ୍ତାନ। ବୁଝିପାରୁଛନ୍ତି ନା ନାଇଁ? କାହିଁକି ଏଠି ଭକ୍ତ ବାପା ହେଇଯାଆନ୍ତି, ସେବକ ବାପା ହେଇଯାଆନ୍ତି? କାରଣ ବାପାଙ୍କୁ ଆମେ ଯଦି ନେବା, ତାଙ୍କୁ କାନ୍ଧରେ ନେବା, ସେ ବାପା ହେଇପାରିବେନି। ଏଠି ବାପା ନୁହଁ, ଏଠି ସେବକ ବାପା। ଛୁଆକୁ କାଖେଇଲା ବେଳେ ବାପା କ'ଣ କରିଛନ୍ତି ନା ତାକୁ କାଖରେ ଧରି ଦିଅନ୍ତି, କୁଣ୍ଢେଇକି ନେଇକି ପଳାନ୍ତି। ଏ ଠିକ୍ ସେଇଭଳିଆ ବର୍ତ୍ତମାନ ମହାପ୍ରଭୁ ଯାଉଛନ୍ତି। ଯେଉଁ ମହାପ୍ରଭୁ ରକ୍ତ ପଦ୍ମ ମଧ୍ୟରେ କସ୍ତୁରୀ ମୃଗ ଭଳି, ଯାହାଙ୍କର ନେତ୍ର ଅତି ସୁନ୍ଦର, ଛଟା ନେତ୍ର। ଏଇ ଦେଖନ୍ତୁ, ମୁଁ କ'ଣ କହୁଥିଲି ଆଗରୁ, ଦେଖିଲେ ତ? ଦେଖନ୍ତୁ କେମିତି ରାମକୃଷ୍ଣ ନଟବର ନାଗର, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ଏ ମହାପ୍ରଭୁ କ'ଣ ଏକାଥରକେ ଚାପ ଖେଳି ଖେଳି ପୁରା ଥଣ୍ଡା ହେଇକିରି କୁଲ କୁଲ ଲାଗୁଛନ୍ତି। ଆଁ, ବଢ଼ିଆ କଥା। କେତେବେଳେ ପୁରା ଏକଦମ କୁଲ କୁଲ ଦେଖାଯାଉଛନ୍ତି। ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ତେଣୁ ମୁକ୍ତାହାର ଲମ୍ବିତ ସୁବର୍ଣ୍ଣ ମୁକୁଟ ଯିଏ ପରିହିତ, ଯାହାଙ୍କର କର୍ଣ୍ଣରେ କୁଣ୍ଡଳ ଦୁଇଟି ରତ୍ନରେ ଉଦ୍ଭାସିତ, ଆଉ ଯିଏ ବର୍ଷା ମେଘ ଭଳି ଯାହାଙ୍କର ଶରୀର ହେଉଛି ନୀଳ, ଯାହାଙ୍କ ଗ୍ରୀବାରେ ହାର ଲମ୍ବିଛି, ଗୋଟିଏ ପାଖରେ ଯିଏ ଚକ୍ର ଧାରଣ କରନ୍ତି, ଆଉ ଯିଏ ସର୍ବଦା ଆନନ୍ଦ ମୁଖ, ଯିଏ ନନ୍ଦା ଚାପରେ ବିରାଜମାନ କରନ୍ତି, ସେଇ ନୀଳ ପର୍ବତର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବାରମ୍ବାର ପ୍ରଣାମ। ତେଣୁ ଏଠି ଗୋଟିଏ ଜିନିଷ ଇଏ ଚାପରେ ଦେଖିବେ, ମହାପ୍ରଭୁଙ୍କ କଥାରେ ଦେଖିବେ, ଶ୍ରୀ ଜଗନ୍ନାଥଙ୍କର ମହାନ ପୌରୁଷୟ ଶରୀରରୁ ମହାଜାଗତିକ ତତ୍ତ୍ୱର ସୃଷ୍ଟି। ଆପଣ ଦେଖୁନାହାନ୍ତି, ଏଠି ଦି ଜଣ ଧରିବାକୁ ପଡ଼ୁଛନ୍ତି, ଦି ଜଣ ନେଇକି ଯାଉଛନ୍ତି, ଜଣକର କାମ ନୁହଁ। ଚାମର ଚାଲିଛି ଏଠି, ଭକ୍ତମାନେ ମଧ୍ୟ ଯିଏ ଯେମିତି ଚାମର, ଯେମିତି କିଛି ମଠାଧୀଶ ଭିତର ମହାପାତ୍ର ଦେଖନ୍ତୁ, ଏଇ କମ୍ ଓଜନ କି? ତାଙ୍କୁ ଧରିବା ଯିଏ ସାରା ଜଗତକୁ ଧରିଛି, ହଁ, ତାଙ୍କୁ ଧରିବା ଏତେ ସହଜ କଥା ନୁହଁ। ସାରା ସୃଷ୍ଟିକି ଯିଏ ପାଳୁଛନ୍ତି, କେଡ଼େ ସୁନ୍ଦର ଭାବରେ ମା ଅଙ୍ଗଂ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲା ଭରଣଂ ତମାଲଂ ଅଙ୍ଗୀକୃତାଖିଲ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟା। କନକଧାରା ସ୍ତୋତ୍ର ମାଙ୍କର ଇଏ। ଏ ସ୍ତୋତ୍ରକୁ ଯଦି ଆପଣ ପାଠ କରିବେ, ଖାଇଲେ ସରିବନି, ବହିଲେ ସରିବନି, ଆପଣ ବାଣ୍ଟିବେ। କନକଧାରା ବିଶେଷ କରି ଲକ୍ଷ୍ମୀ ପୂଜାରେ ବିଶେଷ କରି ପାଠ କରିବା ଦରକାର, ଆଉ ଗୁରୁବାର ଦିନ ନିହାତି ପାଠ କରିବା ଦରକାର। ଏପଟେ ଆମେ ଦେଖୁଛେ ହସ୍ତି ଶୁଣ୍ଢ ଟେକି ରହି ଛୋଟିଆ ଆଖିରେ ପ୍ରଭୁଙ୍କର ବୃହତ ଶରୀରକୁ, ନିଜ ଶରୀରକୁ ଦେଖେନି, କିନ୍ତୁ ତାର ଶରୀର ବୃହତ। ଯେ ବେଶୀ ନିଜକୁ ଶରୀର, ଯିଏ ଆଇନା ପାଖରେ ସଦାବେଳେ ନିଜକୁ ସଜେଇ ହେଉଥାଏ, ଭାବୁଥାଏ ମୁଁ କେତେ ସୁନ୍ଦର, କିନ୍ତୁ ମହାପ୍ରଭୁ ତାକୁ ଦେଖିକି ହସନ୍ତି। କାହିଁକି ନା ଏଠି ଯଦି ଦେଖିବ ତ ମହାପ୍ରଭୁଙ୍କୁ ଦେଖ, ତାଙ୍କୁ ଦେଖ, ଏ ସୃଷ୍ଟିକି ଆମକୁ ସିଏ ଆଣିଛନ୍ତି। ସେଇଥିପାଇଁ କୁହାଗଲା, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ଛାଡ଼ି ଗୋବିନ୍ଦ ଭଜ ରେ, ଗୋବିନ୍ଦ ଭଜ। ଏ ଛାର ଦେହକୁ ସଜ କରିବା କିଛି ଦରକାର ନାହିଁ। ଛନ୍ଦ କପଟକୁ ସବୁ ଛାଡ଼, ଛନ୍ଦ କପଟକୁ ଛାଡ଼ିକି ଗୋବିନ୍ଦଙ୍କୁ ଭଜନ କର। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ। ରେ ମୂଢ଼ମତି ମାନବ, ଏ ଦୁସ୍ତର କଳି ଯୁଗରୁ ସଂସାରରୁ ଯଦି ଉଦ୍ଧାର ପାଇବାକୁ ଚାହୁଁଛୁ, ତାହେଲେ ସେଇ ଗୋବିନ୍ଦଙ୍କୁ ତୁ ଭଜନ କର। କିଏ ତୋର ପୁତ୍ର, କିଏ ତୋର ସ୍ତ୍ରୀ, କିଏ ତୋର କନ୍ୟା, କିଏ ତୋର ପିତା, କିଏ ତୋର ମାତା, ଏମାନେ ସବୁ କେହି ନୁହନ୍ତି, କେହି ନିଜର ନୁହନ୍ତି, ଏକମାତ୍ର ନିଜର ମହାପ୍ରଭୁ। ଆହା, କି ସୁନ୍ଦର ରୂପରେ ମାନେ ମହାପ୍ରଭୁ ଦେଖନ୍ତୁ। ଏଠି ଗୋଟେ କଥା ଦେଖନ୍ତୁ, ପୁରା ଏକଦମ ଶୁକ୍ଳ ପୁଷ୍ପ ବସ୍ତ୍ର, ସମସ୍ତେ ହାତ ରଖି ମୁଣ୍ଡିଆ ମାରୁଛନ୍ତି। ହଁ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣಂ। ସର୍ବକାରଣର କାରଣ ହେଉଛନ୍ତି ସେ ନିଜେ। ତେଣୁ ତାଙ୍କୁ ଆପଣ କ'ଣ ବା କହିବେ, ଯାହାଙ୍କ ପାଖରେ ଆଉ କି ସେ ପଞ୍ଚ ମହାଦେବ ଧୀରେ ଧୀରେ ସମସ୍ତଙ୍କ ସହିତ ଯେମିତି ଆସୁଛନ୍ତି। କିଏ ସେ ନା ଯମେଶ୍ୱର ଆଉ ଲୋକନାଥ, ତାପରେ ଆପଣ ଦେଖିବେ ନୀଳ ମାର୍କଣ୍ଡେଶ୍ୱର, ନୀଳକଣ୍ଠ। କେଡ଼େ ସୁନ୍ଦର ଭାବରେ ଏଠି ଦେଖିଲେ, କହିଲେ ଏଠି କିରୀଟିଟା ବଢ଼ିଆ ହେଇଛି, ସୁନାର କିରୀଟି। ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ପଞ୍ଚ ମହାଦେବ। ଏଯାବତ ସୃଷ୍ଟି ହେଇଥିବା ବିବିଧ ଅବତାର ସବୁ ପ୍ରଭୁ ଜଗନ୍ନାଥଙ୍କର ଲୀଳା ଅବତାର। ଇଏ ହେଉଛି ଜଗନ୍ନାଥଙ୍କର ଲୀଳା। ଯେତେ ସମସ୍ତେ ଆସିଛନ୍ତି ଇଏ ସମସ୍ତେ ମହାପ୍ରଭୁଙ୍କର ଲୀଳା ଅବତାର। ଏମାନେ ଲୀଳା ଅବତାର, ଖାଲି ସେତିକି ନୁହଁ, ଲୀଳା ଅବତାର, କଳା ଅବତାର, ପୁଂସା ଅବତାର। ଏଠି ମହାପ୍ରଭୁ ଅବତାର ବାଦ ଅଲଗା, 24 ଅବତାର ଭିତରେ ସିଏ ଅଲଗା, ତା ଭିତରେ ପୁଣି ସେମାନଙ୍କର ଲୀଳା ରହିଛି, କଳା ରହିଛି। ପୁଂସା ଅବତାର, ଅଂଶା ଅବତାର, ପ୍ରବେଶା ଅବତାର, ଆବେଶା ଅବତାର, ଇଏ ସମୂହକୁ ଯେତେ ସବୁ ଅଛି ଅବତାର ସମୂହକୁ ମହାସମୁଦ୍ରର ସମ୍ମିଶ୍ରିତ କ୍ଷୁଦ୍ର କ୍ଷୁଦ୍ର ନଦୀମାନଙ୍କ ସହିତ ପରିକଳ୍ପନା। କିନ୍ତୁ ମହାପ୍ରଭୁ ହେଉଛନ୍ତି ଆଦି ପୁରୁଷ। ତେଣୁ ସେ ଯଦି ପୁଷ୍କରିଣୀରେ ଲୀଳା କରନ୍ତି ତାହେଲେ ତାହା ହେଉଛି କ'ଣ ନା ସାଗର। ଯେମିତି ଶଙ୍କର ତତ୍ତ୍ୱରେ ଦୁଇଟି ସାଗର ଆସେ, ଶଙ୍କର ତତ୍ତ୍ୱରେ ଦୁଇଟି ସାଗର ଆସେ, କ'ଣ ଆସେ ନା ଗୋଟିଏ ବିନ୍ଦୁ ସାଗର, ଗୋଟିଏ ପାର୍ବତୀ ସାଗର ଶଙ୍କର ତତ୍ତ୍ୱରେ। କିନ୍ତୁ ଜଗନ୍ନାଥଙ୍କ ତତ୍ତ୍ୱରେ ନିଜେ ମହୋଦଧି କୂଳରେ ଲୀଳା କଲେ ମଧ୍ୟ, ସମସ୍ତ ନଦୀମାନେ ଏକାଠି ଆସିକି ସମୁଦ୍ରରେ ମିଶିଲେ ମଧ୍ୟ, ମହାପ୍ରଭୁ ଯେଉଁ ପୁଷ୍କରିଣୀରେ ଲୀଳା କରୁଛନ୍ତି ତାହା ସାଗର ସଦୃଶ। ବରହା ପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରଦ୍ବାସ କନକ କପିଶಂ ବୈଜୟନ୍ତୀಂ ଚ ମାଲାಂ। ଏପଟେ ପତିତ ପାବନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ରନ୍ଧ୍ରାନ୍ ବେଣୁ ରଧର ସୁଧୟା ପୁରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ୍ ଗୀତ କୀର୍ତ୍ତି। ମୟୂର ଚନ୍ଦ୍ରିକା ଦ୍ୱାରା ଯାହାଙ୍କର ମସ୍ତକ ଶୋଭିତ, ଯାହାଙ୍କ ଶରୀର ନୃତ୍ୟ ଭଙ୍ଗୀରେ ଦଣ୍ଡାୟମାନ, ଯାହାଙ୍କ ଦୁଇ କାନରେ କନିଅର ଫୁଲ, ଯେ ସୁବର୍ଣ୍ଣ ରଙ୍ଗ ସହିତ କପିଳ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି, ଯିଏ ଗଳାରେ ବୈଜୟନ୍ତୀ ମାଳା ପରିଧାନ କରନ୍ତି, ଯିଏ ଓଠର ଅମୃତ ଦ୍ୱାରା ବଂଶୀର ରନ୍ଧ୍ରଗୁଡ଼ିକ ପୂରଣ କରନ୍ତି, ସେ ବୃନ୍ଦାବନରେ ଗୋପୀମାନଙ୍କ ସହିତ କ୍ରୀଡ଼ା କରିବା ପାଇଁ ପ୍ରବେଶ କରନ୍ତି, ତାଙ୍କୁ ହିଁ ପ୍ରଣାମ। ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। କାହାକୁ? ପତିତ ପାବନ ଭଗବାନ। ପତିତ ପାବନ ବୋଲି, ପତିତ ପାବନ ବୋଲି ଯେତେବେଳେ ଭକ୍ତ ଡାକିଥାନ୍ତି କ'ଣ ହୁଏ ନା ମହାପ୍ରଭୁ ପତିତ ପାବନ ବୋଲି କେତନ ଉଡ଼େଇଛନ୍ତି, ପତିତ ପାବନ ବାନା। ତେଣୁ ଏଇ ଯେଉଁ ଜଳ ଲୀଳା ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ, ଶ୍ରୀ ଜଗନ୍ନାଥଙ୍କ ତଥ୍ୟ, ଇଏ ସବୁକୁ ଦେଖିଲେ ଗୋଟିଏ କଥା ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ ଆସିବ, ଆଦି ଅନାଦି କାରଣ ନିର୍ଗୁଣ ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆତ୍ମାରାମ, ଏଠି ରାମଙ୍କ କଥାରେ କ'ଣ ଆତ୍ମାରାମ ଆସିଲାଣି? ସେଠି ତ ଥିଲେ ରାମ, ପୁଣି ଏଠି କ'ଣ ଆସିଲେ ରାମ, ଆତ୍ମାରାମ? କିଛି ବୁଝି ହଉନି। ଭଲ କଥା ଏଇଆ, ଆମେ ଯେଉଁ ରାମଙ୍କୁ ବିଶେଷ ଜାଣିଛେ, ଜଣେ ବଳରାମ, ରାମ ଜନ୍ମ ହେତୁ ଅନେକା, ଅର୍ଥ ରାମ ତିନି ରାମଙ୍କ କଥା ଆମେ ଜାଣିଛେ। କ'ଣ ନା ଗୋଟିଏ ରାମ ହେଉଛନ୍ତି ଦଶରଥ ନନ୍ଦନ ରାମ, ଯିଏ ସୂର୍ଯ୍ୟବଂଶରେ ଆସନ୍ତି, ଉତ୍ତପ୍ତ ସମୟରେ ଆସନ୍ତି, ଶୀତଳତା ପ୍ରଦାନ କରନ୍ତି। ରାମ ନାମ ସୁଖଦାୟୀ ଭଜନ କର ଭାଇ, ଏ ଜୀବନ ଦୋ ଦିନ କା, ଯେ ଆରାମ ଦିଅନ୍ତି ରାମ। ଅତ୍ୟନ୍ତ ମଧ୍ୟ ସମୟରେ, ଉତ୍ତପ୍ତ ସମୟରେ ଆସିଲେ ମଧ୍ୟ ଯେ ଶୀତଳ ପ୍ରଦାନ କରନ୍ତି, ସେ ହେଉଛନ୍ତି ରାମ, ଦଶରଥ ନନ୍ଦନ ରାମ। ଆଉ ଜଣେ ଆସନ୍ତି କିଏ ସେ ନା ବଳରାମ, କୃଷିର ପ୍ରତୀକ। ଯେଉଁ ରାମ ବର୍ତ୍ତମାନ ସମାର୍ଜନୀ ହେଉଛି ଦେଖନ୍ତୁ, କୃଷିର ପ୍ରତୀକ, ଯିଏ କୃଷିର ବିସ୍ତାର କରିଥିଲେ, ହଳ ଲଙ୍ଗଳ ବା ହଳ ମୁସଳ ଯାହାଙ୍କର ଆୟୁଧ ହଳ। ତାପରେ ଆଉ ଜଣେ ରାମ ପରଶୁରାମ। ଏ ତିନି ଜଣ ରାମଙ୍କ କଥା। କିନ୍ତୁ ଆଉ ଗୋଟିଏ ନ୍ୟାୟରେ ଯଦି ଦେଖିବେ ସନ୍ଥ ତୁଳସୀଙ୍କ ଭାଷାରେ, ଏଇ ଯୋଉ ରାମ ଆସିଲେ ଦଶରଥ ନନ୍ଦନ ରାମ, ସିଏ ମଧ୍ୟ ଗୋଟିଏ କଥା ଆସିନି। ଏଇଠି ବଢ଼ିଆ ବଢ଼ିଆ କଥା ଆସିଲା। ରାମ ଜନମ ହେତୁ ଅନେକା, ହେତୁ ହେତୁ କାରଣ, ପ୍ରଭୁ ସମ୍ପର୍କର ସେତୁ ବାନ୍ଧିଲା ବେଳେ ତାଙ୍କର ହେତୁ ଅଲଗା। ପରମ ବିଚିତ୍ର ଏକତେ ଏକା, ପରମ ବିଚିତ୍ର, ତାଙ୍କ ହେତୁ ପରମ ବିଚିତ୍ର, ବୈଚିତ୍ରମୟ ଠାକୁର ଇଏ। ତେଣୁ ପରମ ଏକୁଆର ଏକ ପରମ ବିଚିତ୍ର, ଏକତେ ଏକା, ଏକ ତେ ଏକା, ଏକୁଆର ଏକ, ଗୋଟି ଗୋଟି କରି ଦେଖିବେ ସବୁ ପରମ ବିଚିତ୍ର। କେମିତି? ଏକ ରାମ ଜଗତ ପସାରା ଶ୍ରୀରାମ, दूसरा ରାମ ଜଗତ ସଂହାରା ଶ୍ରୀରାମ, तीसरा राम घट घट पे बैठा श्री राम, चौथा ରାମ ଦଶରଥ କେ ବେଟା। ଏଠି ଶଙ୍କର ଭଗବାନ ପାର୍ବତୀଙ୍କୁ ଶୁଣେଇବା କଥା ଇଏ। ଏଠି ଚାରି ଏଇ ପୁଷ୍କରିଣୀରେ ଆପଣ ଦେଖୁଛନ୍ତି ଚତୁରୁ ବର୍ଗାକାର ଇଏ କ୍ଷେତ୍ର। ଆଉ ମାନସରୋବର ଠାରୁ ମଧ୍ୟ ଏ ଆହୁରି ଉନ୍ନତ ବୋଲି ଆମେ କହିବୁ। ଉଦାତ୍ତ କଣ୍ଠରେ ଭକ୍ତ କହିବ, ଯେମିତିକା ମୁଁ ଚାରିଆଡ଼େ ବୁଲି ଆସିଲି, କୁଆଡ଼େ କେତେ ବୁଲିବି, କାର୍ତ୍ତିକ ସବୁଆଡ଼େ ବୁଲି ବୁଲିକି ଆସିଲେ, ଗଣେଶ ବାପା ମାଙ୍କ ଚାରିପଟେ ବୁଲିଗଲେ, ଅଗ୍ରପୂଜ୍ୟ। ବୁଝିପାରିଲେ ନା ନାଇଁ? ଏଠି ଶଙ୍କର ପାର୍ବତୀଙ୍କ କଥା ଆସିନି, ଏଠି ଶଙ୍କର ପାର୍ବତୀଙ୍କ ମହାନତା ଆସିନି। ଗଣେଶ ଯୋଉ ବୁଲି ଆସିଲେ ଶଙ୍କର ପାର୍ବତୀଙ୍କ ଚାରିପଟେ, ଏଠି ଶଙ୍କର ପାର୍ବତୀ ବୋଲି ତାଙ୍କ କଥା ଆସିନି ମହାନ, କାରଣ ସିଏ ତ କହନ୍ତି ମମ ଇଷ୍ଟ ବାଲକ ରାମା। କିନ୍ତୁ ଏଠି କଥାଟି ଆସିଲା କ'ଣ ନା ବାପା ମାଙ୍କ ଚାରିପଟେ ବୁଲି ଆସିଲେ ସବୁ ତୀର୍ଥର ଫଳ ମିଳିଯାଏ ଗଣେଶ ଅଗ୍ରପୂଜ୍ୟ ହେଲେ। ତେଣୁ ଆମେ କ'ଣ କରିବା? କୋଟି ବଦ୍ରିକା କୋଟି କାଶୀ ଗୋବିନ୍ଦ, ତୋର ଚରଣ ଯୁଗ ରାଶି ଗୋବିନ୍ଦ। କୋଟି ବଦ୍ରିକା କୋଟି କାଶୀ, ମୁଁ କୁଆଡ଼େ ଯାଇପାରିବିନି। ଏ କୋଟିଏ କୋଟିଏ ବଦ୍ରିକା କାଶୀ, ଇଏ ଯେତେ ତୀର୍ଥ ଅଛନ୍ତି, ଇଏ ସମସ୍ତଙ୍କର ପୁଣ୍ୟ ଫଳ ଦର୍ଶନରେ କେବଳ ମିଳିଥାଏ। ଏ ଚାପ ଦର୍ଶନରେ ନରେନ୍ଦ୍ର ପୁଷ୍କରିଣୀ, ମୁଁ ପୁଷ୍କରିଣୀ ଚାରିପଟେ ବୁଲି ଆସିଲି, ମୋର ଗଙ୍ଗା ସ୍ନାନର ଫଳ ମିଳିଗଲା, ମୋତେ ନର୍ମଦା ସ୍ନାନ ମିଳିଗଲା, ମୋତେ ସିନ୍ଧୁରେ ସ୍ନାନ ମିଳିଗଲା, ମୋତେ ଗଙ୍ଗା ଯମୁନା ନର୍ମଦା ସିନ୍ଧୁ କାବେରୀ ଏ ସବୁର ପୁଣ୍ୟ ମୋତେ ଏଠି ପ୍ରାପ୍ତି ହେଇଗଲା। ତେଣୁକରି ଭାଗବତ ବଢ଼ିଆ କଥା କହିଲେ, ତୁ ଆଦି ପୁରୁଷ ପୁରାଣ ଜଗନ୍ମଙ୍ଗଳ ନାରାୟଣ। ତୁ ହଉଛୁ ଜଗନ୍ମଙ୍ଗଳ। ତେଣୁ ସକାଳୁ ସକାଳୁ ତାଙ୍କର କ'ଣ ହୁଏ, ଯେଉଁ ଆଳତି ହୁଏ ତାକୁ ମଙ୍ଗଳ ଆଳତି ବୋଲି କୁହାଯାଏ ପ୍ରାତଃ ସମୟର। କାରଣ ସାରା ଜଗତର ମଙ୍ଗଳ ବିଧାନ କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି, ତାଙ୍କ ଆଳତି ମଙ୍ଗଳ ଆଳତି, ତାଙ୍କର ପ୍ରଥମ ଆଳତି ହେଇଥାଏ। ତେଣୁ ତାଙ୍କୁ କୁହାଯାଏ ହେ ଗୋପାଳକ ହେ କୃପା ଜଳ ନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ ହେ ଗଜେନ୍ଦ୍ର କରୁଣା ପାରିଣ ହେ ମାଧବ, ହେ ରାମାନୁଜ ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକେ କ୍ଷଣ। ମୁଣ୍ଡିଆଟିଏ ମାରିଲେଣି। ହେ ଗୋପୀ ଜନନାଥ ପାଲୟ ପରମ ଜାନାମି ନ ତ୍ୱାಂ ବିନା। ହେ ଗୋପାଳକ, ହେ କରୁଣା ସାଗର, ହେ ଲକ୍ଷ୍ମୀପତେ, ହେ କଂସନାଶକ, ହେ ଗଜେନ୍ଦ୍ରର ଦୟାକାରୀ, ହେ ଲକ୍ଷ୍ମୀପତି, ହେ ବଳରାମଙ୍କ ସାନ ଭାଇ, ହେ ସ୍ୱର୍ଗମର୍ତ୍ୟ ପାତାଳର ଗୁରୁ, ହେ ପଦ୍ମନୟନ, ହେ ଗୋପୀମାନଙ୍କର ସ୍ୱାମୀ, ତୁମେ ସମସ୍ତଙ୍କୁ ଯେହେତୁ ପାଳନ କର, ତେଣୁ ତୁମ ବିନା ମୁଁ କାହାରିକୁ ଆଉ ଜାଣିନି, ତୁମ ବିନା ମୁଁ ଆଉ କାହାରିକୁ ଜାଣିନି, ତୁମ ବିନା ମୁଁ ଆଉ କାହାରିକୁ ହିଁ ଜାଣେ ନାହିଁ। କାହିଁକି ତମ ବିନା ମୁଁ ଜାଣିନି? କାରଣ ତମେ କ'ଣ କର ସେ କଥା ଜାଣିଛି, ତେଣୁ ମୁଁ ତମ ବିନା ଆଉ କାହାକୁ ଜାଣିବାକୁ ଚେଷ୍ଟା କରିନି, ମୋର ଆବଶ୍ୟକ ନାହିଁ। ଏପଟେ ଆରମ୍ଭ ହେଇଯିବ ମହାପ୍ରଭୁଙ୍କର କ'ଣ ସନ୍ଧ୍ୟା ଆଳତୀ ମୁଣ୍ଡିଆଟିଏ ମାରିଲେ, ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟಂ ଦାରୟତେ ତୁଳସୀ। ଓହୋ କି ସୁନ୍ଦର, ତା ଭିତରେ ପୁଣି ଫୁଲମାଳ ତୁଳସୀ। ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମଟି ତୁଳସୀ। ଯେତେ ଓଜନ ମାନେ ଯାହା ବି ସୁନା ରୂପା, ନିଜେ ପ୍ରଭୁ ବି ଗୋଟେ ପଟେ ବସିଲେ, କୋଉଠି ଆଉ ଓଜନ ତା ଆଗରେ ସମାନ ହେଲାନି। ଥୋଇଦେଲେ ଗୋଟେ ପଟେ ପ୍ରଭୁ ଆଉ ଗୋଟେ ପଟେ ସାରା ଅଳଙ୍କାର ଯେତେ ବିଶ୍ୱରେ ଅଛି। କିନ୍ତୁ ଯେତେବେଳେ ତୁଳସୀ ପତ୍ରଟିଏ ପକେଇଦେଲେ, ସେ ଅଳଙ୍କାର ପଲାଟି ଭାରି ହେଲା, ଅର୍ଥ ତୁଳସୀ ପତ୍ର ଭାରି ହେଇଗଲା, ମହାପ୍ରଭୁ ହାଲକା ହେଇଗଲେ। ତେଣୁ ମହାପ୍ରଭୁ ଆମର ଏମିତି ଦୈତ୍ୟಂ ଦାରୟତେ ବଲିಂ ଚଲୟତେ କ୍ଷତ୍ରିକ୍ଷୟಂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଲಂ କଲୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ ନମଃ। ଏ ମହାପ୍ରଭୁ, ତମେ ମତ୍ସ୍ୟାବତାରରେ ଶଙ୍ଖାସୁରକୁ ମାରିକି ବେଦକୁ ଉଦ୍ଧାର କରିଥିଲ, ଆଉ କିଏ କି ତମେ? ତମେ ଦନ୍ତାଗ୍ରରେ ପୃଥିବୀକୁ ଜଳ ମଧ୍ୟରୁ ଉଠେଇକି ସ୍ଥାପନ କରିଥିଲ, ତମେ କେବଳ ବରାହ ରୂପରେ। ଆଉ ରାକ୍ଷସ ରାଜ ହିରଣ୍ୟକଶ୍ୟପୁର ଦକ୍ଷ ବିଦାରଣ ବକ୍ଷକୁ ବିଦାରଣ କରିଥିଲ ନୃସିଂହ ରୂପ ଧାରଣ କରି, ସେ ହେଉଛ କେବଳ ତମେ। ଆଉ ଯିଏ ବାମନାବତାରରେ ବଳିର ଦର୍ପକୁ ଚୂର୍ଣ୍ଣ କରିବା ପାଇଁ ତାକୁ ପ୍ରସାରିତ କରିଦେଇଥିଲା, ସେ ଆଉ କେହି ନୁହଁ, ସେ ହେଉଛ କେବଳ ତମେ, ତମେ, ତମେ। ଯିଏ ପରଶୁରାମ ଅବତାରରେ 21 ଥର ବସୁଧାକୁ କ୍ଷତ୍ରିୟହୀନ କରିଥିଲେ, ଆଉ ଯିଏ ରାମାବତାରରେ ରାବଣକୁ ଜୟ କରିଥିଲେ, ପୁଣି ବଳରାମ ଅବତାରରେ ଲଙ୍ଗଳକୁ ଆୟୁଧ କରିଥିଲେ। ଖାଲି ସେତିକି ନୁହଁ, ବୁଦ୍ଧ ଅବତାରରେ କରୁଣାର ବିସ୍ତାର କରିଥିଲେ, ପୁଣି କଳ୍କି ଅବତାରରେ ମ୍ଲେଚ୍ଛାନ ମୂର୍ଚ୍ଛୟତେ, ଅର୍ଥ ମ୍ଲେଚ୍ଛମାନଙ୍କୁ ସଂହାର କରିଥିଲେ। ସେ ଆଉ କେହି ନୁହଁ, କେବଳ ମହାପ୍ରଭୁ ତୁମେ। ତେଣୁ ମୁଁ ଯେତେବେଳେ ଜାଣିଲି ଏ ସବୁର ମୂଳରେ ତମେ, ତେଣୁକରି ହେ ଗୋପୀଜନନାଥ ପାଳୟ ପରମ ଜାନାମି ନ ତ୍ୱାಂ ବିନା, ମୁଁ ତୁମ ବିନା ଆଉ କିଛି ହିଁ ଜାଣେ ନାହିଁ, କାହାରିକୁ ବି ଜାଣେ ନାହିଁ, କି ଜାଣିବାକୁ ମଧ୍ୟ ପ୍ରଭୁ ଚେଷ୍ଟା ବି କରିପାରୁନି। କାରଣ ମୁଁ ଚେଷ୍ଟା କରି କରିବି କ'ଣ? ମୁଁ ଗୋଟିଏ କଥା ଜାଣିଛି, ସକଳ ତୀର୍ଥ ତୋ ଚରଣେ ଗୋବିନ୍ଦ, ବଦ୍ରିକା ଯିବି କି କାରଣେ ଗୋବିନ୍ଦ। ତେଣୁ କିଛି ଗବେଷକଙ୍କ ମତରେ ଆଜି ନୃସିଂହଙ୍କ ସ୍ଥାନରେ ମହାପ୍ରଭୁ ଯେ ପ୍ରଥମ ଆଦି, ଏହା ବ୍ରହ୍ମାଙ୍କ ମୁଖରେ ଇନ୍ଦ୍ରଦ୍ୟୁମ୍ନକୁ ପ୍ରଥମତଃ କୁହାଯାଇଛି। ତେଣୁ ମହାପ୍ରଭୁ ଯେ ଆଦିଙ୍କ ଆଦି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏକମାତ୍ର ଶ୍ରୀକ୍ଷେତ୍ର ଯେଉଁ ମନ୍ଦିରରେ ଲକ୍ଷାଧିକ ପାର୍ଶ୍ୱ ଦେବଦେବୀ ଥିଲେ ମଧ୍ୟ କେବଳ ଜଗନ୍ନାଥଙ୍କ ମନ୍ଦିରରେ ପତାକା ଉଡ଼ିଥାଏ। ଆଶ୍ଚର୍ଯ୍ୟ କଥା ନୁହଁ? ତେଣୁ ୟାର ମୂଳ କ'ଣ ନା ସେ ହିଁ କେବଳ ପରମ ବ୍ରହ୍ମ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈର୍ ଗାୟନ୍ତି ଯಂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ୟಂ ଯୋଗିନୋ ୟସ୍ୟାନ୍ତଂ ନ ବିଦୁ ସୁରା ସୁରଗଣା କୃଷ୍ଣାୟ ତୁଭ୍ୟಂ ନମଃ। ଯାହାଙ୍କୁ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ପବନ ଆଦି ଦେବଗଣ ଦିବ୍ୟ ସ୍ତବ ଦ୍ୱାରା ସ୍ତୁତି କରନ୍ତି। ଉଦାହରଣ ସ୍ୱରୂପ ଆପଣ ଭୋଗ ମଣ୍ଡପ କାନ୍ଥରେ ଦେଖିବେ, ଗୋଟିଏ ପଟେ ରୁଦ୍ର, ଗୋଟିଏ ପଟେ ବ୍ରହ୍ମା ହାତ ଯୋଡ଼ିକି ଠିଆ ହେଇଛନ୍ତି ଗରୁଡ଼ ସ୍ତମ୍ଭର ପଛପଟେ। ଚିନ୍ତା କରନ୍ତୁ ଆପଣମାନେ, ଅନ୍ୟ କୋଉଠି ଏମିତି ଦେଖିବାକୁ ପାଇବେନି, ଅନ୍ୟ କୋଉଠି ଦେଖିବାକୁ ପାଇବେନି ଏଭଳି ବେଦର ଉପାଙ୍ଗ, ଯୋଉଠି ବେଦଙ୍କ ଉପାଙ୍ଗ, ସେମାନଙ୍କର ପଦକ୍ରମ ଏବଂ ଉପନିଷଦରେ ସାମବେଦର ଗାୟକମାନେ ଯାହାଙ୍କ ମହିମାକୁ ଗାୟନ କରନ୍ତି, ଧ୍ୟାନ ଅବସ୍ଥାରେ ଯୋଗୀ ମୁନିମାନେ ତଦ୍ଗତ ପ୍ରାଣ ହେଇ ଯାହାକୁ ଦର୍ଶନ କରନ୍ତି। କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପାଇବାକୁ ଯା ଦୁର୍ଲଭ। କଳ୍ପ କଳ୍ପାନ୍ତରେ ଯୋଗୀମାନେ ଯୋଗ ବାଟକୁ ଜଗିକି ରହିଛନ୍ତି, ଯାହାଙ୍କୁ କେବଳ ଦର୍ଶନ କରନ୍ତି ତଦ୍ଗତ ପ୍ରାଣ ହେଇକି, ଯାହାଙ୍କର ଆଦି ଅନ୍ତ ଦେବ ଓ ଅସୁରମାନେ ଜାଣନ୍ତି ନାହିଁ, ଯୋଗ ବାଟ ଜଗିକି ସେମାନେ ପାଇନଥାନ୍ତି, ଆଉ ତାଙ୍କୁ ହିଁ। ତେଣୁ ଇଏ ଯେତେବେଳେ ମୁଁ ଜାଣିଲି ସିଏ ଆଦି ପୁରୁଷ, ସେ ମହାନ ବିରାଟ ପୁରୁଷ କେବଳ ତୁମେ, ସେତିକି ବେଳେ ମୁଁ ଗୋଟିଏ କଥା କ'ଣ କହିଲି? ହେ ଗୋପୀ ଜନନାଥ ପାଲୟ ପରମ ଜାନାମି ନ ତ୍ୱಂ ବିନା। ତେଣୁ ତୁମ ବିନା, ତମେ ହିଁ ସମସ୍ତଙ୍କୁ ପାଳନ କର, ତେଣୁ ତୁମ ବିନା ମୁଁ କାହାରିକୁ ଆଉ ଜାଣେ ନାହିଁ। ଆଉ କ'ଣ କରିବି, କ'ଣ ଜାଣିବି? କେଡ଼େ କେଡ଼େ ଲମ୍ବା ମାଳ ଦେଖିଲେ, ଅଧର ଚୁମ୍ବିତ ମାଳ, ପୁଷ୍ପମାଳ। ଏପଟେ ଜଳ ବର୍ତ୍ତମାନ ସ୍ଥିର ହୋଇଯାଇଛି, ଚାପ ଦୁଇଟି ସ୍ଥିର ହୋଇଯାଇଛନ୍ତି। ସନ୍ଧ୍ୟା ସମୟରେ ନରେନ୍ଦ୍ର ପୁଷ୍କରିଣୀର ଦୁଇଟି ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଦୁଇଟି ଦୃଶ୍ୟ, ଗୋଟିଏ ପଟେ ପତିତପାବନ ମହାପ୍ରଭୁଙ୍କର ଆଳତି 7ଟା ହେଇ ଦେଖୁନାହାନ୍ତି, ଦିନ ଚାପ ତାଙ୍କର ସରିଲା, ଏଠି ସନ୍ଧ୍ୟା ଆଳତି ଆରମ୍ଭ ହେଲା। ଇଏ ଗୋଟେ ଭଲ ପାଠ। ସମୟ ତାଙ୍କ ହାତରେ ବନ୍ଧା, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା। ମଣିଷ କ'ଣ କରିବ? ମଣିଷ କିଛି କରିପାରେ ନାହିଁ। କେହି କେହି କହନ୍ତି ଆଜ୍ଞା ସେବକମାନେ ଡେରି କରିଦେଲେ, ପ୍ରଶ୍ନ ଉଠେନି, ପ୍ରଶ୍ନ ଉଠୁନି ଆଜ୍ଞା, କାହିଁ ସେ ଭ୍ରମରେ ପଡୁଛନ୍ତି? ଯେତେବେଳେ ଆସୁଛନ୍ତି ସେବା କରିବାକୁ ଆପଣ ଦେଖୁନାହାନ୍ତି, ପ୍ରଥମେ ମୁଣ୍ଡିଆଟିଏ ମାରୁଛନ୍ତି। ଯେତେବେଳେ ବସୁଦେବ ନେଇକି ଗଲେ ସେତେବେଳେ ଜଳ ଆସିକିରି ପହଞ୍ଚିଲା ନାକ ପର୍ଯ୍ୟନ୍ତ। ତୋତେ ତୁ ରଖ ଦାମୋଦର, ମୁଁ ଛାର ମଣିଷ ମାତର, ମୁଁ ଛାର ମଣିଷ, ତେଣୁ ମୁଁ କ'ଣ କରିବି? ମୋ ଦ୍ୱାରା କିଛି ହେଇପାରେନି। ଆଉ ଯୋଉଠି ବସୁଦେବ ଏକଥା କହିଥିଲେ, ଆଉ ଏଠି ତାଙ୍କ ନୀତିରେ ଡେରି ହେଲା, ତାଙ୍କ ନୀତି ଶୀଘ୍ର ହେଲା, ତାଙ୍କ ନୀତି ହେଉଛି ଏସବୁ ମହାପ୍ରଭୁଙ୍କ ଇଚ୍ଛା। ତେଣୁ ତାଙ୍କ ଇଚ୍ଛା ବ୍ୟତୀତ ଗଛରୁ ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ଏକମାତ୍ର ଶ୍ରୀକ୍ଷେତ୍ର ଯୋଉଠି କଥା ଆସେ କ'ଣ, ସିଏ ହେଉଛନ୍ତି ମହାପ୍ରଭୁ, ଯୋଉଠି ପରମ ବ୍ରହ୍ମ। ତେଣୁ ତାଙ୍କୁ କୁହାଯାଏ ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ଯୋ ନାଭି ପଙ୍କଜା ଦେବ ଜାତୋହಂ ବିଶ୍ୱ ସୃଷ୍ଟିକୃତ। ହେ ଶଙ୍ଖଚକ୍ର, ପୁରୁଷୋତ୍ତମ ରହସ୍ୟର ପ୍ରଥମ ଅଧ୍ୟାୟରେ ଦଶମ ଶ୍ଲୋକରେ ବଢ଼ିଆ କଥା କହୁଛନ୍ତି। ହେ ଶଙ୍ଖଚକ୍ର ଗଦାଧର, ଆପଣ ହିଁ ଜଗତର ଏକମାତ୍ର ଆଧାର। ବଢ଼ିଆ କଥା, ଏଠି ଗୋଟେ ଦିନର ପ୍ରବଚନ ଆଉ ନୁହଁ। ଆପଣ ହିଁ ଏକମାତ୍ର ଆଧାର। ତେଣୁ ବ୍ରହ୍ମା ଏକଥା କହୁଛନ୍ତି ଯେ ମୁଁ ଆପଣଙ୍କ ନାଭି କମଳରୁ ଉତ୍ପନ୍ନ ହେଇକି ବିଶ୍ୱକୁ ସୃଷ୍ଟି କରିଛି। ତେଣୁ ହେ ପ୍ରଭୁ, ଆପଣଙ୍କ ଚରଣରେ କୋଟି କୋଟି ନମସ୍କାର। ତେବେ ଆସନ୍ତୁ ଏବେ ଆମେ ଆଳତି ତ ଆଗକୁ ଦେଖିବା ମହାପ୍ରଭୁଙ୍କର ଚନ୍ଦନ ଚାପରେ ତ ମହାପ୍ରଭୁ ରାତ୍ରି ଚାପ ଆମେ ମହାପ୍ରଭୁଙ୍କର ଦର୍ଶନ କରିବା। ଏ ଅଧମ ଏଇଠି ସନ୍ଧ୍ୟା ସମୟରେ ବାଣୀକି ବିଶ୍ରାମ ଦେବ, ତାପରେ ପୁଣି ଆଗକୁ ଅଛି, କିନ୍ତୁ ଆପରେ ପୁଣି ରହିଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ତାକୁ ମଧ୍ୟ ଉପଲବ୍ଧି କରିବା। ଆଉ ଏବେ ଆସନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବା। ତେବେ ଏକ ସ୍ୱରରେ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।